Recording in progress.
ଏହି ସ୍ଥାନରୁ ସ୍ୱତନ୍ତ୍ର ହେବାର ବାସ୍ତବିକ ମାର୍ଗ କ'ଣ, ସେ ମାର୍ଗକୁ ଆମେ ଜାଣିବା। ତ ଆମେ କାଲି ଅର୍ଜୁନ ଚାରୋଟି ବିଷୟରେ ଯେଉଁ ଜାଣିବାକୁ ଚାହିଁଥିଲେ ଯେ ଭୌତିକ ପ୍ରକୃତିର ତିନି ଗୁଣ କ'ଣ, ସେମାନେ କିପରି କାର୍ଯ୍ୟ କରନ୍ତି, ସେମାନେ ଜୀବାତ୍ମାକୁ କିପରି ବାନ୍ଧନ୍ତି ଏବଂ ସେଥିରୁ କିପରି ମୁକ୍ତି ହୋଇପାରିବା, ଏହି ବିଷୟ ଅର୍ଜୁନ କାଲି ଜାଣିବାକୁ ଇଚ୍ଛା କରିଥିଲେ ଏବଂ ଭଗବାନ କୃଷ୍ଣ ତାହାର ଉତ୍ତର ପ୍ରଦାନ କରିଥିଲେ ବା ସେଇ ବିଷୟରେ କହିଥିଲେ, ତ ଆଜି ଅର୍ଜୁନଙ୍କର ଜାଣିବାର ବିଷୟ ହେଉଛି ଯେ ଏଇ ଯେଉଁ ବନ୍ଧନ, କ'ଣ ସମସ୍ତ ଜୀବାତ୍ମା ଏ ବନ୍ଧନ ଭିତରେ ରହନ୍ତି? କ'ଣ ସମସ୍ତ ଜୀବ ଏଇ ବନ୍ଧନରେ ବାନ୍ଧି ହୁଅନ୍ତି? ତ ଭଗବାନ କୃଷ୍ଣ ଯେତେବେଳେ ଏଠାରେ ଅବତରିତ ହୁଅନ୍ତି, ସିଏ ମଧ୍ୟ କ'ଣ ଏ ବନ୍ଧନରେ ବାନ୍ଧି ହୁଅନ୍ତି? ଯିଏ ଏହି ବନ୍ଧନକୁ ହିଁ ପ୍ରେମ କଲା, ଏ ବନ୍ଧନ ପ୍ରତି ଆସକ୍ତି ହେଲା, ତାର ଅବସ୍ଥା କ'ଣ? ଯିଏ ଏଥିରୁ ସ୍ୱତନ୍ତ୍ର ହେବାର ଇଚ୍ଛା କଲା, ତ ଏ ସ୍ୱତନ୍ତ୍ର ହେବାର ମାର୍ଗ କ'ଣ? ଏ ସ୍ୱତନ୍ତ୍ର ହେବାର ମାର୍ଗ କ'ଣ? ବାସ୍ତବରେ ଏହି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଯେ କ'ଣ ସବୁ ଜୀବାତ୍ମା ଏ ବନ୍ଧନରେ ବାନ୍ଧି ହୁଅନ୍ତି? ଯେତେବେଳେ ଭଗବାନ କୃଷ୍ଣ ଏଠି ଅବତରିତ ହେଇଥାନ୍ତି, ସିଏ କ'ଣ ଏ ବନ୍ଧନରେ ବାନ୍ଧି ହୁଅନ୍ତି? ଯେଉଁମାନେ ଏ ବନ୍ଧନକୁ ବହୁତ ବହୁତ ବଢ଼ିଆ, ବହୁତ ଭଲ, ଏହାଠାରୁ ଭଲ ଆଉ କ'ଣ ଅଛି? ତ ଏ ବନ୍ଧନକୁ ଯେଉଁମାନେ ପ୍ରେମ କରନ୍ତି ସେମାନଙ୍କର ଅବସ୍ଥା କ'ଣ ହୁଏ? ଯେଉଁମାନେ ଏ ବନ୍ଧନରୁ ସ୍ୱତନ୍ତ୍ର ହେବାର, ମୁକ୍ତି ପାଇବାର ଇଚ୍ଛା କରିଥାନ୍ତି, ସେମାନଙ୍କ ପାଇଁ ମାର୍ଗ କ'ଣ ଅଟେ? ସେମାନଙ୍କ ପାଇଁ ମାର୍ଗ କ'ଣ ଅଟେ? ବାସ୍ତବରେ ଇଏ ହେଉଛି ଗୋଟିଏ ଜେଲ୍, ଯାହାକୁ କି ଦୁର୍ଗ ବୋଲି କୁହାଯାଏ। ଆବଦ୍ଧ ହୋଇ ରହିବା ଇଏ ହେଲା ଦୁର୍ଗ, ଏବଂ ଏ ଭୌତିକ ଜଗତ ହେଲା ଗୋଟିଏ ଦୁର୍ଗ। ଏବଂ ଜେଲରେ ସମସ୍ତଙ୍କ ପାଇଁ କିଛି କିଛି ନିୟମ ଥାଏ। ସେମାନେ ସବୁ ପ୍ରକାର ଡ୍ରେସ୍ ପିନ୍ଧିପାରିବେନି। ସେମାନଙ୍କୁ ପିନ୍ଧିବା ପାଇଁ ଗୋଟେ ପାର୍ଟିକୁଲାର, ଗୋଟେ କିଛି ନିର୍ଦ୍ଦିଷ୍ଟ ବସ୍ତ୍ର ଥାଏ, ତାହା ହେଉଛି ଆମର ଏ ଶରୀର। ଏବଂ ଏଇ ଜେଲରେ କଏଦୀ ହେଉଛନ୍ତି ଏଇ ଜୀବାତ୍ମା ମାନେ। ଆତ୍ମା କଏଦୀ ହେଇ ଗୋଟିଏ ଶରୀର ପ୍ରାପ୍ତ କରିଛି ଏବଂ ତାଙ୍କୁ ବନ୍ଧା ହେଇଛି ସତ୍ୱ ରଜ ତମର ଶୃଙ୍ଖଳରେ, ବା ଆମେ କହିବା ଇଂଲିଶ ଚେନ୍ରେ ବା ଗୁଣରେ। ତ ଜଗିଛନ୍ତି କି ନା ଦୁର୍ଗା ଦେବୀ। ଜେଲର ହେଉଛନ୍ତି ଦୁର୍ଗା ଦେବୀ। ଦେଖନ୍ତୁ, ପ୍ରତ୍ୟେକ ସ୍ଥାନର କିଛି କିଛି ମହତ୍ଵ, କିଛି କିଛି ଉଦ୍ଦେଶ୍ୟ ଥାଏ। ଏମିତି ନାହିଁ ଯେ କୌଣସି ସ୍ଥାନର ମହତ୍ଵ କିମ୍ବା ଉଦ୍ଦେଶ୍ୟ ନାହିଁ। ଯେମିତିକି ବିଦ୍ୟାଳୟ ଅଛି। ବିଦ୍ୟାଳୟ କ'ଣ ପାଇଁ ଅଛି? ହରେ କୃଷ୍ଣ। ବିଦ୍ୟାଳୟ କ'ଣ ପାଇଁ ଅଛି? କିଏ ବୋଧେ ବିଦ୍ୟାଳୟ ଯାଇନାହାନ୍ତି।
ଶିକ୍ଷାଦାନ।
ହଁ, ବିଦ୍ୟାଳୟର ଶିକ୍ଷା ପ୍ରାପ୍ତ କରିବା ପାଇଁ ବିଦ୍ୟାଳୟ ଅଛି। ସେମିତି ଚିକିତ୍ସାଳୟ,
ଚିକିତ୍ସା ପାଇଁ,
ଚିକିତ୍ସା ପାଇଁ,
ଚିକିତ୍ସିତ ହେବା ପାଇଁ।
ବାସ୍। ତ ପ୍ରତ୍ୟେକ ଯେକୌଣସି ବିଷୟକୁ ଆମେ ନେବା, ପ୍ରତ୍ୟେକ ବିଷୟରେ କିଛି ନା କିଛି କାରଣ ଅଛି। ସେ ଗୋଟିଏ ସ୍ଥାନର କିଛି କାରଣ ଅଛି। ବିନା କାରଣରେ କୌଣସି ସ୍ଥାନ ନାହିଁ। ପ୍ରତ୍ୟେକ ସ୍ଥାନର ଗୋଟିଏ ଗୋଟିଏ କାରଣ ରହିଛି। ସେମିତି ଯଦି ଭୌତିକ ଜଗତ ବି ଯଦି ଭଗବାନ ସୃଷ୍ଟି କରିଛନ୍ତି, ତେବେ ବି ତାହାର ବି କିଛି କାରଣ ଅଛି।
କେବଳ ଏହାର ଉଦ୍ଦେଶ୍ୟକୁ ଯଦି ଆମେ ଜାଣିପାରିବା ଯେ ଚିକିତ୍ସାଳୟ ଚିକିତ୍ସା ପାଇଁ ଅଛି, ତେବେ ସେଠାକୁ ରେସନ କିଣିବାକୁ ଯିବାନି ଆମେ। ଯଦି ନ ଜାଣିବା ଯିବା। ତ ବାସ୍ତବିକ ଉଦ୍ଦେଶ୍ୟକୁ ଜାଣିବା ଇଏ ନିତାନ୍ତ ଜରୁରୀ ଅଟେ। ଯଦି ଭଗବାନ ଏଇ ଯଦି ଭୌତିକ ଜଗତ ସୃଷ୍ଟି କରିଛନ୍ତି, ଏ ଭୌତିକ ଜଗତର ମଧ୍ୟ କିଛି ଉଦ୍ଦେଶ୍ୟ ନିମନ୍ତେ ସେ କରିଛନ୍ତି ଏବଂ ସେଇ ଉଦ୍ଦେଶ୍ୟକୁ ଯଦି ଆମେ ଜାଣିପାରିବା, ତେବେ ଏ ଭୌତିକ ଜଗତରୁ ମୁକ୍ତିର ଉପାୟ ପ୍ରାପ୍ତ କରିପାରିବା। ଯଦି ଆମେ ଉଦ୍ଦେଶ୍ୟ ନ ଜାଣିବା, ତେବେ ଏ ଭୌତିକ ଜଗତରୁ ମୁକ୍ତି ପାଇବା ଇଏ ସହଜ ବି ନୁହେଁ। ଆମେ ଇଚ୍ଛା ହିଁ କରିପାରିବାନି। ତ ଭଗବାନ କ'ଣ କହୁଛନ୍ତି? ଅର୍ଜୁନ, ଊର୍ଦ୍ଧ୍ୱମୂଳମ୍ ଅଧ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ପରମ ପୁରୁଷ ଶ୍ରୀକୃଷ୍ଣ କହୁଛନ୍ତି ଯେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ବିଷୟରେ କହୁଛନ୍ତି, ଯାହାର ମୂଳଟା ଉପରକୁ ଅଛି ଏବଂ ଶାଖା ସବୁ ତଳକୁ ରହିଛି। ସେଇ ଅଶ୍ୱତ୍ଥ ବିଷୟରେ, ଅଶ୍ୱତ୍ଥ ବୃକ୍ଷ ବିଷୟରେ ଭଗବାନ ବର୍ଣ୍ଣନା କରିଛନ୍ତି। ଏଠି ଆମେ ଦେଖିପାରୁଥିବା ଏ ଅଶ୍ୱତ୍ଥ ବୃକ୍ଷଟା ଓଲଟା କାହିଁକି? ଏ ଅଶ୍ୱତ୍ଥ ବୃକ୍ଷକୁ ଓଲଟା ଏଥିପାଇଁ ଭଗବାନ ଦର୍ଶାଇଛନ୍ତି, ଯେହେତୁ ଇଏ ଆଧ୍ୟାତ୍ମିକ ଜଗତର ବିକୃତ ପ୍ରତିବିମ୍ବ ଅଟେ। ଯେକୌଣସି ପ୍ରତିବିମ୍ବ ଦେଖିବ ଓଲଟା, ଯେକୌଣସି ପ୍ରତିବିମ୍ବ ଓଲଟା ଥାଏ। ଆପଣ ଦେଖିଥିବେ ପୋଖରୀ କୂଳରେ ଗଛ ଥିଲେ ତାର ପ୍ରତିବିମ୍ବ ଦେଖିଥିବେ। ଯେହେତୁ ଇଏ ଆଧ୍ୟାତ୍ମିକ ଜଗତର ପ୍ରତିବିମ୍ବ ଅଟେ, ତେଣୁ ଇଏ ଓଲଟା ଅଟେ। ତ ପୋଖରୀ କୂଳରେ ସିନା ପାଣିରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ତ ଭଗବାନ ଯେଉଁ ଅଶ୍ୱତ୍ଥ ବୃକ୍ଷ ବର୍ଣ୍ଣନା କରିଛନ୍ତି, ଯେଉଁ ପ୍ରତିବିମ୍ବ କଥା ବର୍ଣ୍ଣନା କରିଛନ୍ତି, ତାହା ପାଇଁ ମାଧ୍ୟମ କ'ଣ? ସେଠି ସିନା ପାଣି ଅଛି ମାଧ୍ୟମ, ନହେଲେ ତ କେଉଁଠି ଦର୍ପଣ ଥିଲେ ମାଧ୍ୟମରେ ଓଲଟା ବା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏଇଠି କ'ଣ ମାଧ୍ୟମ ରହିଲା ଯେଉଁ ମାଧ୍ୟମରେ ପ୍ରତିବିମ୍ବ ସୃଷ୍ଟି ହେଲା? ନା ମନୁଷ୍ୟର ସ୍ୱତନ୍ତ୍ର ହେବାର ଇଚ୍ଛା। ମନୁଷ୍ୟ ସ୍ୱତନ୍ତ୍ର ହେବାର ଇଚ୍ଛା, ସ୍ୱତନ୍ତ୍ରତା ଆବଶ୍ୟକ, କିନ୍ତୁ ସ୍ୱତନ୍ତ୍ରତା ଏହା ନ ହେଉ ନିଜର ଉଦ୍ଦେଶ୍ୟ ପଥରେ ବାଧା ହେଇଯାଉ, ନିଜର ଉଦ୍ଦେଶ୍ୟକୁ ସେ ନଷ୍ଟ କରିଦେଉ। ସେଇ ପ୍ରକାର ସ୍ୱତନ୍ତ୍ରତା ମନୁଷ୍ୟକୁ, ଜୀବକୁ ନଷ୍ଟ କରିଥାଏ। ଏବଂ ମନୁଷ୍ୟ ସେହି ପ୍ରକାର କିଛି ସ୍ୱତନ୍ତ୍ରତା ଅବଲମ୍ବନ କରିବା ପାଇଁ, କିଛି ସ୍ୱତନ୍ତ୍ରତା ପାଇବା ପାଇଁ, ସେହି ସ୍ୱତନ୍ତ୍ରତାରେ ମଜା ନେବା ପାଇଁ ଯେଉଁ ଇଚ୍ଛା କରିଥିଲା, ଯେଉଁମାନେ ଭାଗବତ କ୍ଲାସ୍ କରୁଛନ୍ତି ଜାଣିପାରିଥିବେ, ସେଇ ମନୁଷ୍ୟର ଇଚ୍ଛା ଭିତରୁ ପଦ୍ମ ପୁଷ୍ପର ସୃଷ୍ଟି, ସେଇ ଜୀବର ଇଚ୍ଛା ପରି ପଙ୍କରୁ ପଦ୍ମ ପୁଷ୍ପର ସୃଷ୍ଟି ଏବଂ ସେଥିରେ ବ୍ରହ୍ମାଙ୍କର ସୃଷ୍ଟି, ଏ ଜଗତ ସୃଷ୍ଟି କରିବା ପାଇଁ। ଏବଂ ଯେଉଁମାନେ ସବୁ ଇଚ୍ଛାର ପଦ୍ମ ମାନେ ପଙ୍କରେ ସବୁ ରହିଥିଲେ ଭଗବାନଙ୍କର ଉଦର ଭିତରେ, ସେମାନଙ୍କୁ ସବୁ ଶରୀର ପ୍ରଦାନ କରାଗଲା, ଯେଉଁମାନେ ସବୁ ସ୍ୱତନ୍ତ୍ର ହେବାର ଇଚ୍ଛା କରିଥିଲେ, ଏବଂ ସେମାନଙ୍କୁ ଶରୀର ପ୍ରଦାନ କରି ସ୍ଥାନ ବି ପ୍ରଦାନ କରାଗଲା, ଏବଂ ତାହା ହେଲା ଭୌତିକ ଜଗତ। ଯଦି ଏ ଭୌତିକ ଜଗତ ସୃଷ୍ଟି ହେଇଛି, ଯେମିତି ପାଣି ନଥିଲେ ଆମେ ବୃକ୍ଷର ପ୍ରତିବିମ୍ବ ଦେଖିପାରିବା ନାହିଁ, ଯେ ସେଇ ପ୍ରକାର ଏଇ ଇଚ୍ଛାର କାରଣରୁ, ଏହି ଇଚ୍ଛା ଯୋଗୁଁ ଆମେ ଏ ଭୌତିକ ଜଗତକୁ ଦେଖିପାରୁଛୁ। ତ ଭଗବାନ ଏତେ ପ୍ରକାର ବୃକ୍ଷ ଅଛି, ଏତେ ପବିତ୍ର ପବିତ୍ର ବୃକ୍ଷ ଅଛି, କାହାକୁ ବର୍ଣ୍ଣନା କଲେ ନାହିଁ, ଅଶ୍ୱତ୍ଥ ବୃକ୍ଷକୁ କାହିଁକି ବର୍ଣ୍ଣନା କଲେ?
ତାର କାରଣ ହେଲା ଅଶ୍ୱତ୍ଥ ବୃକ୍ଷ ହେଉଛି ସବୁଠାରୁ ଜଟିଳ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ହେଉଛି ସବୁଠାରୁ ଜଟିଳ ବୃକ୍ଷ। ଆପଣ ଦେଖିଥିବେ ଅଶ୍ୱତ୍ଥ ବୃକ୍ଷ, କଲିକତା କ'ଣ ବଟାନିକାଲ ଗାର୍ଡ଼େନରେ ଗୋଟିଏ ବୃକ୍ଷ କ'ଣ ଅଛି, ମୁଁ ପଢ଼ିଛି କେବଳ। ସେ କ'ଣ 3 ଏକର ଜମି ପରିବ୍ୟାପ୍ତ ହେଇକିରି ଅଛି। ଏବଂ ଅଶ୍ୱତ୍ଥ ବୃକ୍ଷରେ ଆପଣ ଦେଖିପାରିବେ ଯେ ଏହାର ଆରମ୍ଭ କେଉଁଠି, ଶେଷ କେଉଁଠି, ବା କେଉଁଠି ତାର ମୂଳ ଥାଏ, ସେସବୁ ଜିନିଷ ଜଣାପଡ଼ିନଥାଏ। ତ ଏଇ ପ୍ରକାର ବୃକ୍ଷକୁ ଭଗବାନ ନେଇଛନ୍ତି, ଯେହେତୁ ଏଥିରେ ଜଟିଳତା ରହିଛି। ଏହି ଜଟିଳତା ମଧ୍ୟ ଏ ଭୌତିକ ଜଗତର ମୁଖ୍ୟ କାରଣ। ମନୁଷ୍ୟ ଇଚ୍ଛା କରି ଏ ଜଟିଳତା ଭିତରକୁ ଆସିଛି। ତେଣୁ ଏହି ଜଟିଳ ବନ୍ଧନକୁ ଦର୍ଶାଇବା ପାଇଁ ଭଗବାନ କ'ଣ କରିଛନ୍ତି? ଅଶ୍ୱତ୍ଥ ବୃକ୍ଷର ବର୍ଣ୍ଣନା କରିଛନ୍ତି। ଏବଂ ଏହାର ଆରମ୍ଭ କେଉଁଠୁ? ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କ ଠାରୁ ଏ ଜଟିଳତା ଆରମ୍ଭ ହେଇଥାଏ, ଅଶ୍ୱତ୍ଥ ବୃକ୍ଷ ଆରମ୍ଭ ହେଇଥାଏ। ମନୁଷ୍ୟର ଇଚ୍ଛାକୁ ପୂରଣ କରିବା ପାଇଁ ତ ବ୍ରହ୍ମା ସୃଷ୍ଟି କରିଛନ୍ତି। ତେଣୁ ଏଇ ଇଚ୍ଛାର କାରଣ ପ୍ରଥମେ ବ୍ରହ୍ମାଙ୍କଠୁ ଆରମ୍ଭ ହେଇଥାଏ, ଏ ବ୍ରହ୍ମଲୋକରୁ ଆରମ୍ଭ ହେଇଥାଏ। ଏବଂ ଏ ବୃକ୍ଷର ଶାଖାମାନ କ'ଣ ବର୍ଣ୍ଣନା କରିଛନ୍ତି ଭଗବାନ? ନା ବିଭିନ୍ନ ଲୋକ, ବିଭିନ୍ନ ପ୍ରଜାତି, ହଁ, ବିଭିନ୍ନ ଲୋକ ଆମେ ପଢ଼ିଲେ ନା, ତଳକୁ ଆମେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ଉପରକୁ ଭୂ, ଭୁବ, ସ୍ୱ, ମହର୍ଷିଲୋକ, ତପଲୋକ, ବ୍ରହ୍ମଲୋକ, ଏସବୁ ଲୋକ, ଏଇ ଯେଉଁ ସବୁ ଲୋକ ରହିଲା ଏବଂ ବିଭିନ୍ନ ପ୍ରକାର ପ୍ରଜାତି, 84 ଲକ୍ଷ ଯୋନି, ଇଏ ହେଲା ସବୁ ଶାଖା। ଏ ସମସ୍ତେ ଭୌତିକ ଜଗତର ବନ୍ଧନରେ ବାନ୍ଧି ରହିଛନ୍ତି। ତେବେ ଏ ବୃକ୍ଷଟା ଖାଇ ପିଇକିରି ହୃଷ୍ଟ ହେଉଛି କେମିତି? ବୃକ୍ଷ ତ ଆଧାର ଦରକାର ନା, ନହେଲେ ତ ବୃକ୍ଷ ଶୁଖିଯିବ, ମରିଯିବ ଅଳ୍ପ ଦିନ ଭିତରେ। ତ କେଉଁ ଆଧାରରେ ବୃକ୍ଷ ବଢ଼ି ବଢ଼ି ଚାଲିଛି? କେଉଁଠୁ ସେ ଖାଦ୍ୟ ପାଉଛି? ନା ଏ ଭୌତିକ ପ୍ରକୃତିର ଯେଉଁ ତିନି ଗୁଣ ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ଗୁଣରେ ଯେତେ ପର୍ଯ୍ୟନ୍ତ ମନୁଷ୍ୟ ବାନ୍ଧି ହେଇ ରହିଛି, ଏ ଭୌତିକ ଜଗତକୁ ସିଏ ଆରାମ ପ୍ରାପ୍ତ କରିବା ପାଇଁ, ଏ ଭୌତିକ ଜଗତରେ ସିଏ ସୁଖ ପ୍ରାପ୍ତ କରିବାକୁ ସେ ଖୋଜୁଛି, ସେତେଦିନ ପର୍ଯ୍ୟନ୍ତ ଏ ବୃକ୍ଷ ହୃଷ୍ଟପୃଷ୍ଟ ପ୍ରାପ୍ତ ହେଉଥିବ। ସେତେଦିନ ପର୍ଯ୍ୟନ୍ତ ଏ ବୃକ୍ଷ ହୃଷ୍ଟତା ପୃଷ୍ଟତା ପ୍ରାପ୍ତ ହେଉଥିବ। ବଟବୃକ୍ଷରେ ଆମେ ଦେଖିଛେ ଯେ କୋମଳ ଅଙ୍କୁରମାନ ସବୁ ସୃଷ୍ଟି ହେଇଥାଏ, କହନ୍ତି ଓହଳ। ଇଏ ଓହଳ କ'ଣ ନା ବିଭିନ୍ନ କର୍ମ କରିବାର ଇଚ୍ଛା। ଏ ଭୌତିକ ଜଗତରେ ଆନନ୍ଦ ନେବା ପାଇଁ ମୁଁ ଏତେ ଏଇଆ କରିବି, ମୁଁ ସେୟା କରିବି, ମୋତେ ଅମୁକ କରିବି, ସମୁକ କରିବି, ଯେଉଁ ବିଭିନ୍ନ ପ୍ରକାର କର୍ମର ଇଚ୍ଛା, ଏ କର୍ମର ପ୍ରବାହ ଏ ବୃକ୍ଷକୁ ଆହୁରି ହୃଷ୍ଟପୃଷ୍ଟ କରିଥାଏ, ନାଇଁ କି? ଓହଳ କ'ଣ ହେଇଥାଏ? ଧୀରେ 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 ଯାଇ ମାଟିକେ ଲାଗିଲେ ସେ ଆଉ ଗୋଟେ ଗଛ ହେଇଯାଏ। ଆଉ ଗୋଟେ ଗଛ ମାନେ ସେଇଥିରେ ସିଏ ଗଛଟା ପୁରା ଆହୁରି ଗୋଟେ ବଢ଼ିଯିବ। ଏଇ ପ୍ରକାର ତ 3 ଏକର ଜମିରେ ପରିବ୍ୟାପ୍ତ ହେଇଛି ନା, ସେ ଓହଳ ବଢ଼ି ବଢ଼ିକିରି। ତ ଏଇ ପ୍ରକାର କର୍ମର ପ୍ରବାହ। ଏବଂ ଏ ଯେଉଁ ଶାଖାଯୁକ୍ତ ମୂଳ ସବୁ କ'ଣ ନା, ଯେଉଁ ବର ଓହଳ ଆସିଲା, ସେ ଗୋଟେ କ'ଣ ହେବ? ସେ ଗୋଟେ ବୃକ୍ଷ ଭଳିଆ ହେଇଯିବ, ଚେର ହେଇଯିବ, ସେଥିରୁ ଆହୁରି ଡାଳ ବାହାରିବ, ସେ ଆହୁରି ବଢ଼ି ଚାଲିବ। ତ ଏଇ ଯେଉଁ ଶାଖା ସବୁ କ'ଣ ହେଇଥାଏ ନା କର୍ମବନ୍ଧନ। କର୍ମବନ୍ଧନ ଗୋଟେ ଛୋଟ କାମ, କିଛି ନାହିଁ, ଗୋଟେ ଛୋଟ ରହିବା ପାଇଁ ଗୋଟେ ବାସଗୃହ କରିବି। ତାପରେ କ'ଣ ହେଲା? ବାସଗୃହ ତ ହେଇଗଲା, ସେଥିରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ଏଇଟା ଦରକାର, ସେଇଟା ଦରକାର, ତାକୁ ଚାଲିଲା।
ନାଇଁ ନାଇଁ, ଏସବୁ ତ ଜିନିଷ ଦରକାର, ସେଥିପାଇଁ ଏଇଟା ହେଲାନି, ଆଉ ଗୋଟେ ଦରକାର, ଆଉ ଗୋଟେ ଚାଲିଲା। ଏଇ ପ୍ରକାର ଇଚ୍ଛାର ପ୍ରବୃତ୍ତିରେ କର୍ମର ବନ୍ଧନରେ ମନୁଷ୍ୟ ବାନ୍ଧି ହେଇଥାଏ। ତାହାର ଉଦାହରଣ ହେଉଛି ଏ ବଟବୃକ୍ଷ। ଇଏ ଅତି ଜଟିଳ, ଇଏ ହେଉଛି ଅତି ଜଟିଳ। ଏଇ ଯେଉଁ ଆପଣ ଦେଖୁଛନ୍ତି ଏ ବୃକ୍ଷ ଗୋଟିଏ ବୃକ୍ଷ, ଇଏ ଗୋଟିଏ ବୃକ୍ଷର କିଛି ଅଂଶ, ଇଏ ବହୁତ ଗୁଡ଼ିଏ ବୃକ୍ଷ ନୁହେଁ, ଇଏ ଗୋଟିଏ ବୃକ୍ଷର କିଛି ଅଂଶ। ତେଣୁ ଚିନ୍ତା କରନ୍ତୁ ଯେ ଭଗବାନ କାହିଁକି ଏ ବୃକ୍ଷ ଆମକୁ ଉଦାହରଣ ଦେଲେ। ତ ଅର୍ଜୁନ ଏ ବୃକ୍ଷ ବିଷୟ ଦେଖି ସେ ନିଜେ ଚିନ୍ତା କରୁଛନ୍ତି, ଭଗବାନ କହୁଛନ୍ତି, ହେ ପ୍ରଭୁ, ଏହି ପ୍ରକାର ଜଟିଳତା, ଏ ବନ୍ଧନ, ଏ ଜଟିଳରୁ ମୁକ୍ତି କେମିତି ହେବା, ଏ ଜଟିଳରୁ ମୁକ୍ତି କେମିତି ପାଇବା? ତ ଭଗବାନ କହୁଛନ୍ତି, ବାସ୍ତବରେ ଅର୍ଜୁନ, ଏ ସଂସାରର ଆରମ୍ଭ ଏବଂ ଅନ୍ତ ବିଷୟରେ କେହି ଜାଣନ୍ତି ନାହିଁ। ଯେମିତି ବଟବୃକ୍ଷ ମୁଁ ଦେଖେଇଲି ଚିତ୍ରଟି, ଆପଣ ବି ଏଇଠି କହିପାରିବେନି ଯେ ଏଇଟା ମୂଳ ଗଣ୍ଡିଟା କେଉଁଟା। କହିପାରିବେ? ହରେ କୃଷ୍ଣ କହିପାରିବେ? ଏଟାର ମୂଳ ମାନେ ଯେଉଁ କହନ୍ତି ନା ମୁଖ୍ୟ ଗଛ ବା ମୂଳ ଗଣ୍ଡି ନାଇଁ କି, କହିପାରିବେ ଏ ଚିତ୍ରରୁ କେଉଁଠି ମୂଳ ଏବଂ କେଉଁ କ'ଣ କ'ଣ ସବୁ ଶାଖା ରହିଛି? କହିପାରିବେନି। କେହି ବି ଜାଣନ୍ତି ନାହିଁ ଯେ ବାସ୍ତବରେ ମୂଳ ଏହାର କେଉଁଠି, ଅନ୍ତ ଆରମ୍ଭ କେଉଁଠି ଏବଂ ଅନ୍ତ କେଉଁଠି। ତେଣୁ ହେ ଅର୍ଜୁନ, ତୁମେ ଆରମ୍ଭ ଅନ୍ତ ଖୋଜିବା ଅପେକ୍ଷା ୟାକୁ କାଟିଦିଅ, ୟାକୁ ପୁରା କାଟିଦିଅ, ମୂଳୋତ୍ପାଟନ କରିଦିଅ। ଏତେ ବଡ଼ ବୃକ୍ଷକୁ ମୂଳୋତ୍ପାଟନ କରିବ କେମିତି? ନା କରିବାର ତ ଆବଶ୍ୟକ ଅଛି। କେମିତି କରିବ? ନା କୁରାଢ଼ୀରେ, ସୁନ୍ଦର କୁରାଢ଼ୀରେ। ସେ କେଉଁ ପ୍ରକାର କୁରାଢ଼ୀ? ନା ବୈରାଗ୍ୟପୂର୍ଣ୍ଣ କୁରାଢ଼ୀ। ବୈରାଗ୍ୟତାର ଧାରରେ ଏହାକୁ କାଟିବାକୁ ପଡ଼ିବ। ଏବଂ ଯେତେବେଳେ କାଟି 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 ଆମେ ଆଗକୁ ଯିବା, ସେତେବେଳେ ଆମେ ଜାଣିପାରିବା ଯେ ବାସ୍ତବିକ ମୂଳଟା କେଉଁଠି ଅଛି। ବାସ୍ତବିକ ମୂଳଟାକୁ ଆମେ ଖୋଜିବାକୁ ପଡ଼ିବ ଏବଂ ସେହି ମୂଳ ଇଏ କେଉଁଠୁ ଆସିଛି ନା ଆଧ୍ୟାତ୍ମିକ ଜଗତର ପ୍ରତିବିମ୍ବ। ତ ଆଧ୍ୟାତ୍ମିକ ଗୋଟେ ପ୍ରତିବିମ୍ବ କ'ଣ ହେଇଥାଏ ନା ଦୁଇଟି ଯାକ ଏକାଠି ଲାଗିକିରି ଥାଏ। ଗୋଟିଏ ଗଛର ଚେରରୁ ଆଉ ଗୋଟେ ଗଛ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଇଥାଏ। ଯେତେବେଳେ ଏ ଗଛକୁ ପୂର୍ଣ୍ଣ କାଟିଦେବା, ଆମେ ଯାଇକିରି ଆଗରେ ପହଞ୍ଚିବା ସେହି ଓରିଜିନାଲ ଗଛର ଚେର ପାଖରେ, ଏବଂ ସେଇ ଓରିଜିନାଲ ଗଛ ଆଧ୍ୟାତ୍ମିକ ଜଗତ ସିଏ ହେଉଛି ଭଗବାନଙ୍କର, ଏବଂ ସେହି ଭଗବାନଙ୍କ ନିକଟରେ ଶରଣାଗତ ହେବା ଆବଶ୍ୟକ। ତ ଏଇ ବୈରାଗ୍ୟ ଉତ୍ପନ୍ନ କେମିତି ହେବ ନା ନିଷ୍କାମ କର୍ମ ଦ୍ୱାରା। ଇଏ ଆମେ ତୃତୀୟ ଅଧ୍ୟାୟରେ ପଢ଼ିଥିଲେ, ମୁଁ କହିଥିଲି ୟାକୁ ମନେ ରଖିଥିବେ, ପଞ୍ଚଦଶ ଅଧ୍ୟାୟରେ ପୁଣି ପଢ଼ିବା। ତ ଏଇ ବୈରାଗ୍ୟ ନିଷ୍କାମ କର୍ମ ଦ୍ୱାରା ପ୍ରାପ୍ତ କରିପାରିବା। ହେ ଅର୍ଜୁନ, ନିଷ୍କାମ କର୍ମ ପୁନର୍ବାର କରିବାକୁ ମୁଁ କହୁଛି, ଏବଂ ସେଇ ନିଷ୍କାମ କର୍ମ ଦ୍ୱାରା ତୁମେ ବୈରାଗ୍ୟ ପ୍ରାପ୍ତି କରିପାରିବ, ଏବଂ ସେଇ ବୈରାଗ୍ୟର କୁରାଢ଼ୀରେ ତୁମେ ଏହି ଜଟିଳ ଜଗତକୁ କାଟି ଦେଇପାରିବ, ତୁମେ ତା'ର ମୂଳରେ ପହଞ୍ଚି ପାରିବ ଏବଂ ଦେଖିବ ଯେଉଁଠୁ ମୂଳ ପ୍ରତିବିମ୍ବ ହିଁ ସୃଷ୍ଟି ହେଇଥିଲା ସେଇଠୁ ପ୍ରକୃତ ଭଗବତ ଜଗତର ମୂଳକୁ ତୁମେ ପ୍ରାପ୍ତ କରିପାରିବ ଏବଂ ସେହି ଜାଗାରେ ତୁମେ ଶରଣାଗତ ହୋଇ ଭଗବତ ଧାମ ପ୍ରାପ୍ତ କରିପାରିବ।
ତ ଯେତେବେଳେ ଭଗବାନ କହୁଛନ୍ତି ତୁମେ ଶରଣାଗତ ହେବ, ତ ଅର୍ଜୁନ କହୁଛନ୍ତି ପ୍ରଭୁ ଶରଣାଗତ ହେବୁ କେମିତି? ଆହୁରି ଆହୁରି ଜାଣିବାର ଇଚ୍ଛା। ତ ଶରଣାଗତ ହେବା ପାଇଁ କିଛି ତ ଯୋଗ୍ୟତା ବା ଶରଣାଗତ ହେବା ପାଇଁ କିଛି ତ ଗୁଣର ଆବଶ୍ୟକ ଅଟେ। ମୁଁ ବାରମ୍ବାର ଆଗରୁ ବି କହିଛି, ଆଧ୍ୟାତ୍ମିକତାରେ ଗୁଣ ହେଉଛି ମୁଖ୍ୟ, ଗୁଣ ହେଉଛି ମୁଖ୍ୟ। ଆଜିକାଲି ଯେଉଁ ପାଠପଢ଼ା, ସାର୍ଟିଫିକେଟ୍ ପାଠପଢ଼ା, ଏଥିରେ ଗୁଣର ଆବଶ୍ୟକତା ନାହିଁ। ମେମୋରି ପାୱାର ଅଛି, ସ୍କିଲ୍ ଅଛି, ଚାଲିଲା, କିନ୍ତୁ ଗୁଣର ବିକାଶ ହୁଏ ନାହିଁ। ଗୁଣର ବିକାଶ ପାଇଁ ଆଧ୍ୟାତ୍ମିକତା, ସ୍ପିରିଚୁଆଲ କ୍ୱେସେଣ୍ଟର ଆବଶ୍ୟକ ଅଛି। କେବଳ ଇଣ୍ଟେଲିଜେଣ୍ଟ କ୍ୱେସେଣ୍ଟ ଆମକୁ ସାର୍ଟିଫିକେଟ୍ ଦେଇପାରିବ, କିନ୍ତୁ ବାସ୍ତବରେ ଆମେ ପ୍ରକୃତ ଜ୍ଞାନ ପ୍ରାପ୍ତ କରିବାକୁ ହେଲେ ଆମକୁ ସ୍ପିରିଚୁଆଲ କ୍ୱେସେଣ୍ଟର ଆବଶ୍ୟକତା ଅଛି। ତ ଶରଣାଗତ ହେବା କେମିତି? ଶରଣାଗତ ହେବାର କିଛି ତରିକା। ତ ଭଗବାନ କହୁଛନ୍ତି ଶରଣାଗତ ହେବା ପାଇଁ ପ୍ରଥମେ ମିଥ୍ୟା ଅଭିମାନରୁ ମୁକ୍ତ ହୁଅ। କ'ଣ ଆମର ମିଥ୍ୟା ଅଭିମାନ? ହରେ କୃଷ୍ଣ କହିପାରିବା କ'ଣ ଆମର ମିଥ୍ୟା ଅଭିମାନ? କାଲି ପଢ଼ିଥିଲେ, ପରଦିନ ପଢ଼ିଥିଲେ।
ମମତ୍ୱ ଭାବ ମୁଁ କାର।
ହଁ, ମୁଁ ପୁରୁଷ, ମୁଁ ସ୍ରଷ୍ଟା, ଇଏ ମୋର, ଇଏ ମୋର। ପରଦିନ ପଢ଼ିଥିଲେ ନା, ମଣିଷ ଭାବିଥାଏ ମୁଁ ପୁରୁଷ, ବାସ୍ତବରେ ଏଟା ମୋର, କିନ୍ତୁ ବାସ୍ତବରେ ତାର ନୁହେଁ, ଏଇଟା ତାର ନୁହେଁ। ତ ସେଇ ମିଥ୍ୟା ଅଭିମାନରୁ ମୁକ୍ତି ହେବା ହିଁ ମନୁଷ୍ୟକୁ ଶରଣାଗତ ହେବାର ରାସ୍ତା ପ୍ରଦାନ କରିବ। ଯେତେବେଳେ ପର୍ଯ୍ୟନ୍ତ ମିଥ୍ୟା ଅଭିମାନରୁ ମଣିଷ ମୁକ୍ତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସିଏ ଭଗବାନଙ୍କ ନିକଟରେ ଶରଣାଗତ ହେଇପାରିବ ନାହିଁ। ଯେତେବେଳେ ଟିକିଏ ଟିକିଏ ଦୁଃଖ ଆସିବ, ଭଗବାନଙ୍କ ନିକଟରେ ଶରଣାଗତ ହେଇଯିବ, କିନ୍ତୁ ତାପରେ ଯେତେବେଳେ ଭଗବାନ ତାକୁ ଆଶୀର୍ବାଦ କରିଦେବେ, ତାହାର କିଛି କାର୍ଯ୍ୟ ହେଇଯିବ, ସେ ଭଗବାନଙ୍କୁ ହିଁ ଭୁଲିଯିବ, ସେ ଭଗବାନଙ୍କୁ ଭୁଲିଯିବ। ଆମର ଜୀବନରେ ବି ବହୁତ ଥର ଆସିଥିବ, ଆମେ ବି ଦେଖୁଥିବା, ଲୟ କରିଥିବା, ଦେଖିଥିବା। କାରଣ ସବୁ ସମୟରେ ସବୁ ଖୁସିରେ ଆମେ ଭଗବାନଙ୍କୁ ମନେ ପକାଇ ପାରୁଛେ? ସବୁ ଖୁସିରେ ନାଇଁ।
ନାଇଁ।
ତାର କାରଣ ମିଥ୍ୟା ଅଭିମାନ। ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଏମିତି ପଢ଼ିଲି ଦିନ ରାତି, ମୁଁ ପାସ୍ ହେଇଗଲି, ମୁଁ ପାସ୍ ହେଇଗଲି। ଏବେ ମୁଁ ଦେଖୁଥିଲି ଗତ ବର୍ଷ ଯେଉଁ ଆମର ରିଜଲ୍ଟ ବାହାରିଲା, ପିଲାମାନେ ସବୁ ର୍ୟାଙ୍କ ରଖିଲେ, ତାଙ୍କୁ ଟିଭିରେ ଦେଖାଉଥିଲା। ଅତି ଦୁଃଖର ବିଷୟ, ଦୁଃଖର ବିଷୟ, ଜଣେ ବି କେହି ଭଗବାନଙ୍କୁ ଧନ୍ୟବାଦ ଦେଲେନି। ଜଣେ ବି କେହି ଭଗବାନଙ୍କୁ ଦେଲେନି। ବାପା ମା ଗୁରୁ ଗୁରୁଜନ ସମସ୍ତଙ୍କୁ ଦେଲେ, କିନ୍ତୁ ଭଗବାନଙ୍କ ଚେତନା ନାହିଁ, ଚିନ୍ତା ନାହିଁ। ତ ଶରଣାଗତ ହେବେ କେମିତି ସେମାନେ? ଯେହେତୁ ଭଗବତ ଜ୍ଞାନର ଅଭାବ ଶିଶୁମାନଙ୍କ ପାଖରେ ପରିଲକ୍ଷିତ, ତାର କାରଣ ସେମାନେ ଭଗବାନଙ୍କୁ ହିଁ ଭୁଲି ଯାଆନ୍ତି। ଚିନ୍ତା କରନ୍ତୁ, ସେଥିରେ ଆମେ ମଧ୍ୟ ଯଦି ସାମିଲ ହେଉଛେ, ଆମେ ବି ପାପ ଭୋଗିବାକୁ ପ୍ରସ୍ତୁତ ହେଇଯିବା ଦରକାର। ଆମେ ବି ଥିଲା ନା ଗୋଟେ ଛୁଆ, ଆମେ ଛୋଟବେଳେ ପଢ଼ୁଥିଲୁ, ଗୋଟେ ପିଲା କିଛି ଚୋରି କଲା, ଗୋଟେ ପେପରଟା ନା କେମିତି କ'ଣ ଚୋରି କଲା। ମା ଜାଣିଲେ, କିଛି କହିଲେନି, ହଉ ଭଲ କଲୁ ଆଣିଲୁ। ତାପରେ ପେନସିଲରେ ଚୋରି କଲା, ପେନ୍ରେ ଚୋରି କଲା, ଏମିତି କରି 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 ଶେଷକୁ ବହୁତ ଜିନିଷ ଚୋରି କଲା। ତାପରେ ପୋଲିସ ଧରିଲା। ପୋଲିସ ଧରିଲା ପରେ କହିଲା ଟିକେ ରୁହ, ଟିକେ ରୁହ। ଯାଇକିରି ତା ମାଆର କାନଟାକୁ କାମୁଡ଼ି ଦେଲା। କହିଲା ମୁଁ ଯେତେବେଳେ ସବୁ ପେପର ଚୋରି କରି ଆଣିକି ତୋ କାନରେ କହୁଥିଲି, ସେତେବେଳେ ଯଦି ତୁ ମୋତେ ଅଟକେଇଥାନ୍ତୁ ତ ଆଜି ମୁଁ ଏତେ ବଡ଼ ଚୋର ହେଇନଥାନ୍ତେ। ମୁଁ ଏହା କହିବାର ଉଦ୍ଦେଶ୍ୟ ଏହା ଯେ ପିଲାଦିନରୁ ଯଦି କିଛି ବି ଆଧ୍ୟାତ୍ମିକ ଜ୍ଞାନ ଆମେ ନ ଦେବା, ସେମାନଙ୍କର ସ୍ୱତନ୍ତ୍ର ଇଚ୍ଛାକୁ ଯଦି ଆମେ ବଜାୟ ରଖିବାକୁ ଚେଷ୍ଟା କରିବା, ତେବେ ପରିଣତି ତ ନିଶ୍ଚିତ ଆମକୁ ହିଁ ଭୋଗିବାକୁ ପଡ଼ିବ, ଆମକୁ ହିଁ ଭୋଗିବାକୁ ପଡ଼ିବ। ତ ପ୍ରଥମେ ମିଥ୍ୟା ଅଭିମାନରୁ ମୁକ୍ତ ହେବା ଇଏ ଆବଶ୍ୟକ ଅଟେ। ଇଏ ମୁଁ କରିଛି, ମୋ ଦ୍ୱାରା ହିଁ ହେଇପାରିବ, ମୁଁ ହିଁ ମୁଁ ନା। ସେଥିପାଇଁ ତ ଆଜିର କାଳର ଯଦି ସମସ୍ୟା ଆମେ ଦେଖିବା, ସବୁ ସମସ୍ୟା ପଛରେ ଗୋଟିଏ କାରଣ ଥିବ, ମିଥ୍ୟା ଅଭିମାନ। ମୁଁ କମ୍ପାଉଣ୍ଡର ହେଇଥିବି, ମୁଁ କାହିଁକି କ'ଣ ଡକ୍ଟର କାମ କରିପାରିବିନି? ମୁଁ କ'ଣ ମେଡ଼ିସିନ ଦେଇକରି ଲୋକଙ୍କୁ ଭଲ କରିପାରିବିନି? କରିବି ମଧ୍ୟ, ଆବଶ୍ୟକ ନାହିଁ। ସେଥିପାଇଁ କ'ଣ ହୁଅନ୍ତି ଆପଣ ଦେଖିଥିବେ, ସମସ୍ତଙ୍କ ପାଖରେ ଦେଖିଥିବେ, ଚାକିରି କ୍ଷେତ୍ରରେ ହେଉ, ବାହାର କ୍ଷେତ୍ରରେ ହେଉ, ନିଜର କାମ ଛାଡ଼ି ଆମେ ଅନ୍ୟର କାମ କରିବାକୁ ଚେଷ୍ଟା କରୁଥିବା। ନିଜର କାମ ଛାଡ଼ି ଆମେ ଅନ୍ୟର କାମ କରିବାକୁ ଚେଷ୍ଟା କରୁଥିବା। ସେଥିପାଇଁ ତ ଅନ୍ୟର ଦୋଷ, ଦୁର୍ବଳତା, ଛିଦ୍ରକୁ ଖୋଜୁଥାଏ ମଣିଷ। ଏହାଦ୍ୱାରା କ'ଣ ହୁଏ? ତା ମନରେ ଈର୍ଷା, ଦ୍ୱେଷ ଜାଗ୍ରତ ହୁଏ, ଯାହା ଆଧ୍ୟାତ୍ମିକତାର ପରିପନ୍ଥୀ ଅଟେ। ତେଣୁ ମିଥ୍ୟା ଅଭିମାନରୁ ମୁକ୍ତ ହେବା ହିଁ ଶରଣାଗତ ପ୍ରାପ୍ତ କରିବାର ସୁଯୋଗ ପ୍ରଦାନ କରିଥାଏ। ଅର୍ଜୁନ, ଯିଏ ଏହି ମିଥ୍ୟା ଅଭିମାନରୁ ମୁକ୍ତ ହୋଇଥାଏ, ମୋହରୁ ମୁକ୍ତ ହୋଇଯାଇଥାଏ, ଆସକ୍ତି ରୂପକ ଶତ୍ରୁକୁ ଜୟ କରିଦେଇଥାଏ ଏବଂ ସଦାବେଳେ ଆତ୍ମା ଏବଂ ଭଗବାନଙ୍କ ଠାରେ ସ୍ଥିତ ରହିଥାଏ, ସିଏ ଇନ୍ଦ୍ରିୟ ଉପଭୋଗର କାମନା ଠାରୁ ଦୂରେଇ ଥାଏ। ଏବଂ ଯେତେବେଳେ ସେ ଇନ୍ଦ୍ରିୟ ଉପଭୋଗର କାମନା ଠାରୁ ଦୂରେଇ ଥାଏ, ସିଏ ସୁଖ ଆଉ ଦୁଃଖ ତାକୁ ସ୍ପର୍ଶ କରେ ନାହିଁ। ସୁଖର ଆନନ୍ଦରେ ସିଏ ମାତିଯାଏ ନାହିଁ କି ଦୁଃଖର ଦୁଃଖରେ ସିଏ ଭାଙ୍ଗିଯାଏ ନାହିଁ। ଏବଂ ଯେଉଁ ମଣିଷକୁ ସୁଖ ଦୁଃଖ ସ୍ପର୍ଶ କରିନାହିଁ, ବାସ୍ତବରେ ସିଏ ହିଁ ଦିବ୍ୟ ଲୋକ ପ୍ରାପ୍ତ କରିବାର ଯୋଗ୍ୟତା ଅର୍ଜନ କରିପାରିବ। ଏହା ହେଉଛି ବାସ୍ତବିକ ବଞ୍ଚିବାର କଳା। ଏହା ହେଉଛି ବାସ୍ତବିକ ବଞ୍ଚିବାର କଳା। ଆଜି ଜଣେ ପ୍ରଭୁଜୀ, ଗୋଟେ ମିନିଟ୍ ସମୟ ନେଉଛି, ଜଣେ ଦେଖା ହେଇଥିଲେ, ତାଙ୍କର ଗୋଟିଏ ଅସୁବିଧା ଅଛି, ଏବେ ନାହିଁ, ଦୀର୍ଘ ମାନେ 20 ବର୍ଷ ହେବ, ଯାହାର କି ସମାଧାନ କିଛି ବି ନାହିଁ, ଅସୁବିଧା ନାହିଁ। ସେ କହୁଥିଲେ, ପ୍ରଭୁଜୀ ମୋର ତ କିଛି ହେଲାନି, ଆପଣ ବି ତ କିଛି କଲେନି। ହଁ, ମୁଁ କହିଲି କି ଦେଖନ୍ତୁ ପ୍ରଭୁଜୀ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭରସା ରଖନ୍ତୁ। 20 ବର୍ଷ କାଳ ଗୋଟିଏ ବିଷୟରେ ଆପଣ ଲଢ଼ିବା, ଆର୍ଥିକ, ଶାରୀରିକ ଏବଂ କିଛି ଜୀବନ ମଧ୍ୟ ସେଥିପାଇଁ ଚାଲିଯାଇଛି ତାଙ୍କର। ତ ସେଇ ପ୍ରକାର ଅବସ୍ଥା ଭିତରେ ଆପଣ ଯେଉଁ ଲଢ଼େଇକିରି ଆଜି ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ କର୍ମ କରୁଛନ୍ତି, ତାହା ହିଁ ଭଗବାନଙ୍କର ପରମ ଆଶୀର୍ବାଦ ଅଟେ, ପରମ ଆଶୀର୍ବାଦ ଅଟେ। ଆପଣ ଚିନ୍ତା କରନ୍ତୁ, ଆପଣ ତ କହୁଛନ୍ତି ମୋ ବିନା ଅନ୍ୟ କେହି ଥିଲେ ଆଉ କ'ଣ କରି ପରେ କରିଥାନ୍ତା। ତ ଆପଣ ଅନ୍ୟର ଠାରୁ ଆପଣ ଉତ୍ତମ ନିଜେ ହିଁ କହୁଛନ୍ତି, ତେଣୁ ତାହା ହିଁ ଭଗବାନଙ୍କର ଆଶୀର୍ବାଦ ଅଟେ। ତେଣୁ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିବା ଇଏ ହିଁ ବାସ୍ତବିକ ଦିବ୍ୟ ଲୋକ ପ୍ରାପ୍ତିର ରାସ୍ତା ଅଟେ। ତ ସେଇ ଦିବ୍ୟ ଲୋକ କିପରି? ଭଗବାନ ଖାଲି କହିନାହାନ୍ତି ଯେ ଦିବ୍ୟ ଲୋକ ପ୍ରାପ୍ତି କରିବେ, ଭଗବାନ ସେଇ ଦିବ୍ୟ ଲୋକ କିପରି ମଧ୍ୟ ଅର୍ଜୁନଙ୍କୁ କହିଛନ୍ତି। ଅର୍ଜୁନ, ଯେଉଁ ଦିବ୍ୟଲୋକ ପ୍ରାପ୍ତି କଥା କହୁଛି ସେ ଏମିତି ସେମିତି ଦିବ୍ୟଲୋକ ନୁହେଁ, ଏମିତି ସେମିତି ଦିବ୍ୟଲୋକ ନୁହେଁ, ସେ ଦିବ୍ୟଲୋକ ପରମ ଦିବ୍ୟଲୋକ, ପରମ ଦିବ୍ୟଲୋକ। ଆମେ ସବୁ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛେ ନା, ଏମିତି ସେମିତି ସବୁ। ତ ଭଗବାନ ମଧ୍ୟ ଆଗରୁ ସେ ବିଷୟକୁ ବର୍ଣ୍ଣନା କରିଛନ୍ତି ଯେ ବାସ୍ତବିକ ଅର୍ଜୁନ, କେଉଁ ଦିବ୍ୟ ଲୋକକୁ ତୁମେ ପ୍ରାପ୍ତ କରିବ? ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତଦ୍ଧାମ ପରମଂ ମମ। ନ ତଦ୍ଭାସୟତେ ସୂର୍ଯ୍ୟ, ସେଠାରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ନ ଶଶାଙ୍କ ନ ପାବକ, ସେଠାରେ ଚନ୍ଦ୍ର ବି ନଥାନ୍ତି, ପାବକ ଅଗ୍ନି ବି ନଥାନ୍ତି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଙ୍ଗତ, ଯେଉଁଠାରେ ସ୍ୱୟଂ ପ୍ରକାଶିତ, ସ୍ୱୟଂ ପ୍ରକାଶିତ ସେହି ଧାମ ହେଉଛି ମୋ ଧାମ। କାଲି ଗୋଟେ ସ୍ୱୟଂ ପ୍ରକାଶିତ ବିଷୟରେ ଆମେ ପଢ଼ିଥିଲେ ନାଇଁ? ମନୁଷ୍ୟ ତାହାର ସମସ୍ତ ଦ୍ୱାରରେ ପ୍ରକାଶିତ ହେଇଯାଏ, ସମସ୍ତ ଦ୍ୱାର ତାର ପ୍ରକାଶିତ ହେଇଯାଏ। ମନେ ପକାଇ ପାରିବା କେଉଁ ସ୍ଥାନରେ? ମୁଁ ଶ୍ଲୋକ ପଚାରୁନି, ହଁ, ଟିକେ ମନେ ପକାଇ ପାରିବା?
ସତ୍ୱଗୁଣ।
ହରେ କୃଷ୍ଣ, ବହୁତ ବଢ଼ିଆ। ଯେତେବେଳେ ମନୁଷ୍ୟ ସତ୍ୱଗୁଣ, ତାପରେ ଆଉ ଗୋଟେ ଜିନିଷ ଅଛି, ସତ୍ୱଗୁଣ କେବଳ ନାହିଁ, ସତ୍ୱଗୁଣ ସହିତ କ'ଣ? ଦୀର୍ଘକାଳ। ମନୁଷ୍ୟ ଯଦି କାଳ କାଳ ଜନ୍ମ ଜନ୍ମ ଧରି ଯଦି ସତ୍ୱଗୁଣରେ ତିଷ୍ଠ ରହିଲା, ତ ସିଏ କ'ଣ ହେବ? ସ୍ୱୟଂ ପ୍ରକାଶିତ ହେଇଯିବ। ଆମେ କହୁଛେ ନା, ଜଣକୁ ଦେଖିଲେ ଆମର ଶୁଭ ହେଇଯାଉଛି, ଜଣକୁ ଦେଖିଲେ ଆମର ଶୁଭ ହେଇଯାଉଛି। କହୁଛେ ନାଇଁ, ଆଜି ତାକୁ ଦେଖିଲି ସକାଳୁ ବହୁତ ଶୁଭ ହେଲା। କିଛି ନାହିଁ, କେବଳ ପ୍ରକାଶର କାରଣ, ତାହାର ଆଧ୍ୟାତ୍ମିକତାର କାରଣ, ତାହାର ଆଧ୍ୟାତ୍ମିକତାର ପ୍ରଭାବ ୟା ଉପରେ ପଡ଼ିଲା। ଗୋଟେ ବହୁତ ସୁନ୍ଦର ଗଳ୍ପ ଅଛି, ବର୍ତ୍ତମାନ ସମୟ ଅଭାବ ତ ତାକୁ ମୁଁ ନେଇପାରିବି ନାହିଁ। ଜଣେ ପତିତ ପତି ବ୍ୟାଧଙ୍କୁ, ସିଏ ବ୍ୟାଧ ହେଇଛନ୍ତି, ସେ ଥରେ ଜଣେ ମୁନିଙ୍କୁ ଦେଖା କରି କହୁଛନ୍ତି ଯେ ପ୍ରଭୁ, ମୋ ପାଖରେ ଭଗବାନଙ୍କୁ ସ୍ମରଣ କରିବାର ବା ଭଗବାନଙ୍କ ନାମ ନେବାର ଇଚ୍ଛା ପ୍ରକଟ ହେଉଛି, କିନ୍ତୁ ମୁଁ ତ ବ୍ୟାଧ, ମୋତେ ତ ହତ୍ୟା କରିବାର ମୋର କାମ, ମୁଁ ତ ହତ୍ୟା କରେ, କିନ୍ତୁ କାହିଁକି କେଜାଣି ମୋର ଭିତରେ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ସ୍ନେହ ଜାଗ୍ରତ ହେଉଛି, ମୁଁ କେମିତି କ'ଣ କରିପାରିବି, କାହିଁକି ଜାଗ୍ରତ ହେଉଛି? ତ ସେଇ ଋଷି ତାଙ୍କୁ ତାଙ୍କର ପୂର୍ବଜନ୍ମ ଭିତରେ କହିଛନ୍ତି ଯେ ତୁମେ ପୂର୍ବଜନ୍ମରେ ଜଣେ ବ୍ରାହ୍ମଣ ଥିଲ, ସୁନ୍ଦର ସ୍ତ୍ରୀକୁ ବିବାହ କରିଥିଲ, ସ୍ତ୍ରୀ ପତିବ୍ରତା ଥିଲେ, ସିଏ ପ୍ରତିଦିନ ସକାଳେ ଉଠିବା ପରେ ତୁମକୁ ପ୍ରଣାମ କରୁଥିଲେ, ତାପରେ ବାସି କାମ, ଘରର ବାସି କାମ ସାରି ଗୋବର ଅଛି ଆମର, ମାନେ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ବିଷୟରେ ଦଶମ ଅଧ୍ୟାୟ, କ୍ଷମା କରିବେ, ଦଶମ ସ୍କନ୍ଧ ଏସବୁ ବର୍ଣ୍ଣନା ଅଛି। ତ ସେଇ ପ୍ରକାର ସିଏ ସତୀ ନାରୀ ସେ ସବୁ କରୁଥିଲେ। କିନ୍ତୁ ଥରେ ସେ ଜଣେ ବେଶ୍ୟାଙ୍କୁ ଧରି ଘରକୁ ଆସିଲେ, ଏତେ ପତିତ ହେଲେ। ଏ ସତୀ ନାରୀ ସେ ବେଶ୍ୟାଙ୍କର ସେବା କଲେ। ସିଏ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ କରୁଛ ତୁମେ, ବଡ଼ ମୋର ଏ କାମ କରୁଛ, ତୁମେ ବ୍ରାହ୍ମଣ। ସେ କହିଲେ, ଏ ନାଇଁ ନାଇଁ, ମୁଁ ତୁମର କାମ କରୁନି, ଯିଏ ମୋର ପତିଙ୍କୁ ପ୍ରେମ ଦେଇପାରୁଛି, ସୁଖ ଦେଇପାରୁଛି, ମୁଁ ତାର ସେବା କରୁଛି। ତ ତାପରେ ଏମିତି ହେଲା, ତାଙ୍କର ମାନେ ପାରାଲିସିସ୍ ହେଇଗଲା, ତାଙ୍କ ମୁଖ ଖୋଲିଲା ନାହିଁ। ଔଷଧ ଆଣି ସେ ପତ୍ନୀ ତାଙ୍କୁ ଦେବା ପାଇଁ ପ୍ରଚେଷ୍ଟା କଲେ ଆଁ କରିବାକୁ, କିନ୍ତୁ ସେ ଆଁ କରିଛନ୍ତି, ଔଷଧ ପ୍ରଦାନ କରାଯାଇଛି, କିନ୍ତୁ ସେ କ'ଣ କରିଛନ୍ତି ନା ପାଟିଟାକୁ କାମୁଡ଼ି ଦେଇଛନ୍ତି ଏତେ ଜୋର ଯେ ଏ ପତ୍ନୀଙ୍କର ଆଙ୍ଗୁଠି ଛିଣ୍ଡିଗଲା ଏବଂ ସେ ଆଙ୍ଗୁଠି ଯାଇ ସେ ପତିଙ୍କର ଗଳାରେ ରହି ସେ ମୃତ୍ୟୁବରଣ କଲେ।
ସେଇ ସତୀ ନାରୀ ସିଏ ସ୍ୱର୍ଗଗମନ କଲେ ଏବଂ ଯେହେତୁ ତୁମେ ପତନର ମାନେ ପତିତ କାମ କରିଥିଲ, ସେଥିପାଇଁ ତୁମେ ନିମ୍ନ ଯୋନିରେ ଜନ୍ମ ହେଲ। କିନ୍ତୁ ଯେହେତୁ ସେଇ ସତୀ ନାରୀଙ୍କର ଅଂଶ ତୁମ ଭିତରେ ରହିଛି, ସେ ଭକ୍ତିର ଅଂଶ ତୁମ ପାଖରେ ରହିଲା, ତୁମ ଭିତରେ ଭକ୍ତି କରିବାର ଜାଗ୍ରତ ହେଉଛି, ଇଚ୍ଛା ଜାଗ୍ରତ ହେଉଛି। ଇଏ ଭାଗବତଙ୍କ କଥା, ବହୁତ ସମୟ ଆହୁରି ତା ଭିତରେ ବହୁତ ଚର୍ଚ୍ଚା ଅଛି। ତ ଏଇ ପ୍ରକାର ପ୍ରଭାବ ପଡ଼ିଥାଏ। ଇଏ ହେଉଛି ଶୁଦ୍ଧତାର ପ୍ରଭାବ। ସେ ଅନ୍ୟ ଉପରେ ପଡ଼ିଥାଏ, ସେ ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ, ଅନ୍ୟକୁ ଆଲୋକିତ କରିଥାଏ। ତ ସତ୍ୱଗୁଣ ଯାହା ପାଖରେ ରହିଥାଏ, ବାରମ୍ବାର ବାରମ୍ବାର ସତ୍ୱଗୁଣ ରହିବା ଦ୍ୱାରା ସେ ଉଦ୍ଭାସିତ ପ୍ରକାଶିତ ହୋଇଥାଏ ଏବଂ ସେହି ପ୍ରକାଶରେ ସେ ଅନ୍ୟକୁ ପ୍ରକାଶିତ କରିଦେଇଥାଏ। ଏବଂ ସେହି ଧାମ ଯେଉଁ ଧାମରେ ସମସ୍ତେ ପ୍ରକାଶିତ ଅଟନ୍ତି, ସମସ୍ତଙ୍କର ପ୍ରକାଶ ତେଜମୟ। ତ ଏଇ ପ୍ରକାର ଧାମ ତୁମେ ପ୍ରାପ୍ତ କରିପାରିବ, ଏଇ ପ୍ରକାର ଧାମ। ତ ଏଠି ପୁଣି ଆଉ ଥରେ ଅର୍ଜୁନଙ୍କ ଭିତରେ ଆସିଲା, ତେବେ ମନୁଷ୍ୟ କିଏ? ମନୁଷ୍ୟ କିଏ? ତ ସେଇ ଧାମରୁ ପୁଣି ଆସିଲା କେମିତି ସେ ମନୁଷ୍ୟ? ତ ଭଗବାନ କହୁଛନ୍ତି, ଅର୍ଜୁନ, ମମେବାଂଶ ଜୀବଲୋକେ ଜୀବଭୂତ ସନାତନ। ମମ ଏବ ଅଂଶ, ଏ ଜୀବଲୋକ ମମ ମୋର ହିଁ, ଏବ ହିଁ ଅଂଶ, ମୋର ହିଁ ଅଂଶ। ଏବଂ ଇଏ ମଧ୍ୟ ସନାତନ। ଆର ଯେଉଁ ଆତ୍ମାଟା ଏ ଭୂତ ଜୀବଭୂତ ରହିଛି, ଇଏ ବି ସନାତନ, ଏ ଆତ୍ମାଟା ବି ସନାତନ ଅଟେ। ଆତ୍ମାଟା ଏବେ ତିଆରି ହେଇନି, କିଏ ଡିମାଣ୍ଡ କରିଦେଲେ ଅନଲାଇନ୍ ପାର୍ସଲ ଆସି ତାକୁ ତିଆରି ହେଇନି। ଇଏ ଭଗବାନଙ୍କର, ଇଏ ସନାତନ ଆତ୍ମା ଅଟେ। ମନଃ ଷଷ୍ଠାନି ଇନ୍ଦ୍ରିୟାଣି, ମନଃ ଷଷ୍ଠାନି ଇନ୍ଦ୍ରିୟାଣି, ମନ ସହିତ ଛଅଟି ଇନ୍ଦ୍ରିୟ ପ୍ରକୃତି ସ୍ଥାନି କର୍ଷତି, ତାକୁ ଟାଣି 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 ଏ ଅବସ୍ଥା କରିଛନ୍ତି। ଏ ମନର କଥା ଯଦି ଟିକେ ଶୁଣିଦେଲେ ନା, ସିଏ ମାନ ଗୋବିନ୍ଦ ହେଇଯିବ। ମନ ଗୋବିନ୍ଦ ଆକ୍ଚୁଆଲି ସେଟା କୁହାଯାଏ, ବୁଝିଲେ? ଗୋବିନ୍ଦ ଯିଏ ସମସ୍ତ ଇନ୍ଦ୍ରିୟକୁ ବଶରେ ରଖିଛି, ମନ ଗୋବିନ୍ଦ ଯିଏ ସମସ୍ତ ଇନ୍ଦ୍ରିୟ ମନକୁ ଦେଇଦେଇଛି, ମନ ଯାହା ତାହା କରିବ। କହିଲା ଦୁର୍ଯ୍ୟୋଧନ, କହିଲା ପ୍ରଭୁ ମୁଁ ଜାଣିଛି ତୁମେ ଭଗବାନ, କିନ୍ତୁ ମୋ ମନ ତ କହୁନି ନା, ମୋ ମନ କହୁଛି ତ ଏମାନଙ୍କୁ ମୁଁ ଯୁଦ୍ଧ କରିବି କହି, ମୋ ମନ ଯାହା କହୁଛି ମୁଁ ସେୟା କରିବି। ବ୍ରେକ୍ ଫେଲ୍ ତାକୁ କୁହାଯାଏ, ବ୍ରେକ୍ ଫେଲ୍। ଏବଂ ବ୍ରେକ୍ ଫେଲ୍ ଗାଡ଼ିରେ ଗାଡ଼ିର ବି ଦୁର୍ଦ୍ଦଶା ଏବଂ ସେ ଗାଡ଼ିରେ ଯିଏ ବସିବ ବି ତାର ଦୁର୍ଦ୍ଦଶା, ତାକୁ ଯିଏ ଦେଖିବ ବି ତାର ଦୁର୍ଦ୍ଦଶା। ଏ ତ ସୁନିଶ୍ଚିତ କଥା। ତେଣୁ ମନୁଷ୍ୟ ମୋର ହିଁ ଅଂଶ ଅଟେ। ଯେମିତି ଗୋଲାପ ଫୁଲରୁ ଗୋଟେ ପାଖୁଡ଼ା କାଢ଼ିବା, ସିଏ କ'ଣ ଚମ୍ପା ଫୁଲ ପରି ବାସନା ହେବ? ନା, ଗୋଲାପ ଫୁଲ ପରି ବାସନା ହେବ, ସେଇ ଗୁଣଯୁକ୍ତ। ସେମିତି ସମସ୍ତ ଜୀବ ଭଗବାନଙ୍କର ଅଂଶ ଏବଂ ଭଗବାନଙ୍କର ଗୁଣଯୁକ୍ତ। କିନ୍ତୁ ଭଗବାନ ଯେମିତି ସ୍ୱତନ୍ତ୍ରତା, ଭଗବାନ ଯେମିତି ଐଶ୍ୱର୍ଯ୍ୟ ପ୍ରାପ୍ତ, ସେମିତି ଏଇ ଆତ୍ମା ମଧ୍ୟ ଖୋଜେ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବ, ସ୍ୱତନ୍ତ୍ର ହେବ। କିନ୍ତୁ ବାସ୍ତବ ଐଶ୍ୱର୍ଯ୍ୟଟାକୁ ଜାଣିବା ଦରକାର, ବାସ୍ତବ ସ୍ୱତନ୍ତ୍ରତାକୁ ଜାଣିବା ଦରକାର। ଯଦି ନ ଜାଣିପାରିବା ତେବେ କ'ଣ ହେବ? ଭୁଲ ରାସ୍ତାରେ ଯିବା ଏବଂ ବାନ୍ଧି ହେବା। ବାସ୍ତବ ସ୍ୱତନ୍ତ୍ର କ'ଣ? ଏହା ନୁହେଁ ଯେ ସମ୍ପୂର୍ଣ୍ଣ ରୂପେ ଜଣେ ଯାହା ଇଚ୍ଛା ତାହା କରୁଛି, ସିଏ ସ୍ୱତନ୍ତ୍ର, ଇଏ କଦାପି ନୁହେଁ। ଯିଏ ଯାହା ମାନେ ଯାହାକୁ ଯାହା କହିବ ସମସ୍ତେ ମାନୁଛନ୍ତି, ତାର ଭଲ ନାଁ ଅଛି, ସିଏ ସ୍ୱତନ୍ତ୍ର ନା? ନା, ଚିନ୍ତା କରନ୍ତୁ, କେହି ବି ସ୍ୱତନ୍ତ୍ର ନାହାନ୍ତି। କିନ୍ତୁ ସିଏ ଯଦି ସ୍ୱତନ୍ତ୍ର ବୋଲି ନିଜକୁ ଚିନ୍ତା କରୁଛି, ବାସ୍ତବରେ ସେ ଅଭିମାନଯୁକ୍ତ ଅଛି। ଦୁନିଆରେ କେହି ବି ସ୍ୱତନ୍ତ୍ର ନାହାନ୍ତି, କେହି ବି ନୁହେଁ। ସ୍ୱତନ୍ତ୍ର ହେଉଛି କେବଳ ଇଚ୍ଛା। ଏବଂ ଯିଏ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ସେ କ'ଣ ହୁଏ? ଉଦାହରଣ ନିଅନ୍ତୁ, ଘର କୁକୁର ଏବଂ ବୁଲା କୁକୁର। ସ୍ୱତନ୍ତ୍ର କିଏ? ଯାହା ଚାହିଁବ ତାହା କରିବ, ଯାହା ଖାଇବ ତାହା ଖାଇପାରିବ, ଯେଉଁଠି ଯାହା ଭୋଜିରେ ଖାଇପାରିବ, ନାଇଁ, ଯେଉଁଠିକି ଚାହିଁବ ସେଠିକି ଯାଇପାରିବ, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। କିନ୍ତୁ ମ୍ୟୁନିସିପାଲିଟି ଗାଡ଼ିରେ ପଡ଼ି ମରିବ। କିନ୍ତୁ ଯିଏ ବନ୍ଧନରେ, ମାଲିକର ବନ୍ଧନରେ ବାନ୍ଧି ହେଇଥାଏ, ସେ କ'ଣ କରେ? ଆଜିକାଲି ତ କୁକୁର ମଲେ ମଧ୍ୟ ଭୋଜି ଭାତ କଲେଣି ଆହୁରି। ତ ଏ ପ୍ରକାର ସେ ସମ୍ମାନ ପାଇଥାଏ। ସେଥିପାଇଁ ସ୍ୱତନ୍ତ୍ରତା ଇଏ ମଧ୍ୟ ପ୍ରାୟତଃ ଭଲ ନୁହେଁ। ସ୍ୱତନ୍ତ୍ରତାର ପ୍ରକୃତ ଲକ୍ଷ୍ୟକୁ ଆମେ ଜାଣିବା ଦରକାର। ମନୁଷ୍ୟ କ'ଣ କରିଥାଏ? ତା ମନ ସହିତ ଏ ଛଅଟି ଇନ୍ଦ୍ରିୟର ଉପଭୋଗରେ ସିଏ କ'ଣ କରିଥାଏ? ତାକୁ ବଡ଼ ଆନନ୍ଦ ବୋଲି ଭାବିଥାଏ। ଆମେ ମାଇଣ୍ଡ କଣ୍ଟ୍ରୋଲରେ ଦେଖିଥିଲେ ନା, ତୈତ୍ତିରୀୟ ଉପନିଷଦର ଗୋଟିଏ ଚିତ୍ର, ମଣିଷ ଚାରିଆଡ଼େ ବିପଦ ଥିଲେ ମଧ୍ୟ ଗଛର ମହୁର ଆସ୍ୱାଦନରେ ସେ ଭାବୁଛି ଦୁନିଆ କେତେ ଆନନ୍ଦ। ତ ଏଇ ପ୍ରକାର ଇନ୍ଦ୍ରିୟ ଉପଭୋଗ। ଭଗବାନଙ୍କର କ୍ଷୁଦ୍ର ଅଂଶ ହେଉଛି ଆତ୍ମା। ଯିଏ ସ୍ୱତନ୍ତ୍ର ଦୁରୁପଯୋଗ କଲା ସେ ବଦ୍ଧ ଜୀବନ ପ୍ରାପ୍ତ ହେଲା, ଏବଂ ଯିଏ ସ୍ୱତନ୍ତ୍ରତାର ସଦୁପଯୋଗ କଲା ସିଏ ମୁକ୍ତ ଜୀବନ ପ୍ରାପ୍ତ ହେଲା, ମୁକ୍ତ ଜୀବନ ପ୍ରାପ୍ତ ହେଲା। ଏବଂ ଏହା ପ୍ରକୃତିର ତିନି ଗୁଣ ଦ୍ୱାରା ନିର୍ଦ୍ଧାରିତ ହୋଇଯାଇଥାଏ। ପ୍ରକୃତିର ତିନି ଗୁଣରୁ ମୁକ୍ତ ସିଏ ମୁକ୍ତ ଜୀବନ ହେଇଯିବ। ଶରୀରଂ ଯଦବାପ୍ନୋତି ଯଚ୍ଚାପ୍ୟୁତ୍ କ୍ରାମତୀଶ୍ୱରଃ ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧା ନିବାସୟେତ୍। ଏବଂ ଏହି ପ୍ରକାର ଇଚ୍ଛା, ଏହି ପ୍ରକାର ସ୍ୱତନ୍ତ୍ର ହେବାର ଇଚ୍ଛା ଏବଂ ଉପଭୋଗ କରିବାର ଇଚ୍ଛା ଇଏ କେଉଁଠୁ ଜାଗ୍ରତ ହେଲା? ଇଏ ଜାଗ୍ରତ ହେବାର କାରଣ କ'ଣ? ଭଗବାନ କହୁଛନ୍ତି ଯେ ସିଏ ନିଜକୁ ଶରୀର ବୋଲି ଭାବୁଛି, ବାସ୍ତବରେ ଆତ୍ମା ଏବଂ ଶରୀରର ପ୍ରଭେଦକୁ ନ ଜାଣିବା ଯୋଗୁଁ ସେ ନିଜକୁ ଶରୀର ବୋଲି ଭାବୁଛି ଏବଂ ଶରୀରର ପରିଚୟରେ ସେ ସ୍ୱତନ୍ତ୍ରତାର ଇଚ୍ଛା କରୁଛି, ଆନନ୍ଦର ଇଚ୍ଛା କରୁଛି ଏବଂ ତାହା ପ୍ରକୃତ ଆନନ୍ଦ ନୁହେଁ। ତେଣୁ ସେ ଦୁଃଖ ବି ପାଉଛି। ଦୁଃଖ ପାଇବାର କାରଣଟା ହିଁ ସିଏ ଗ୍ରହଣ କରୁଛି ଏବଂ ସେଇ ଦୁଃଖ ପାଇବାର କାରଣରେ ବସି ଦୁଃଖ ପାଇବାର ଅବଶୋଚନା କରୁଛି। ଜଣେ ବ୍ୟକ୍ତି ସେ କହିଲେ, ମାନେ କଣ୍ଟାକୁ କଣ୍ଟାରେ କାଢ଼ି ହେବ। ମୁଁ କହିଲି ଥଣ୍ଡା ଜ୍ୱର ହେଇଛି ପୁରା, ଆହୁରି ଭଲ ଭାବରେ ଗାଧଉନାହାନ୍ତି, ଥଣ୍ଡାକୁ ଥଣ୍ଡାରେ ଭଲ କରିଦେବେ। ଇଏ ନୁହେଁ, ଇଏ ନୁହେଁ, କୌଣସି ଜାଗାରେ ୟାର ବ୍ୟବହାର ହେଇପାରେ, ସବୁ ଜାଗାରେ ନୁହେଁ। ତେଣୁ ସ୍ୱତନ୍ତ୍ର ହେବାର ଇଚ୍ଛା ଇଏ ମନୁଷ୍ୟକୁ ତାର ବାସ୍ତବିକ ପରିଚୟରୁ ଦୂରେଇ ଦିଏ। ଆମେ ପଢ଼ିଲେ ବି ତୃତୀୟ ଅଧ୍ୟାୟରେ, ଯଦି ଦ୍ୱିତୀୟ ଅଧ୍ୟାୟରେ ଆମେ ଯଦି ଆମର ପରିଚୟ ଯଦି ନ ପ୍ରାପ୍ତ କରିବା, ତୃତୀୟ ଅଧ୍ୟାୟରେ ହିଁ ପଢ଼ିଦେଲେ ଠିକ୍ ଅଛି। ତ ଆମେ ଯଦି ଆମର ପରିଚୟ ଯଦି ନ ଜାଣିବା, ଆମେ ଆମର କର୍ମ କେମିତି ଜାଣିବା?
ଆମେ କେମିତି କର୍ମ ଜାଣିବା? ମୁଁ ଯଦି କାହାର ମାମୁଁ, ତ ମୋର କର୍ମ ସେଠି ଅଲଗା ପ୍ରକାର। ମୁଁ ଯଦି କାହାର ଭାଇ, ମୋର କର୍ମ ସେଠି ଅଲଗା ପ୍ରକାର। ମୁଁ ଯଦି କାହାର ପିତା, ମୋର କର୍ମ ସେଠି ଅଲଗା ପ୍ରକାର। ମୁଁ ଯଦି କାହାର ପୁତ୍ର, ସେଠି କର୍ମ ମୋର ଅଲଗା ପ୍ରକାର। ପ୍ରତି ସ୍ଥାନରେ କର୍ମର ବିଶେଷତା ରହିଛି, କର୍ତ୍ତବ୍ୟର ବିଶେଷତା ରହିଛି। ମୁଁ ଯଦି ମୋର ପରିଚୟ ଯଦି ନ ଜାଣିପାରିବି, ତେବେ ମୁଁ କର୍ତ୍ତବ୍ୟ କରିବି କେମିତି? ତେଣୁ ମନୁଷ୍ୟ କ'ଣ କରିଥାଏ? ନିଜର ପରିଚୟ ନ ଜାଣିପାରି କର୍ତ୍ତବ୍ୟ କର୍ମରେ ଅବହେଳା କରିଥାଏ ଏବଂ ସେଇଥିରେ ସେ କ'ଣ ହେଇଥାଏ ନା ଏ ଜନ୍ମ ମୃତ୍ୟୁର ଚକ୍ରରେ ଘୁରି ଘୁରି ବୁଲୁଥାଏ। ଏବଂ ସିଏ ଯେଉଁ କଥାରେ ଅଛି ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର, କ'ଣ କରିବି କ'ଣ କରିବି ଘୁରୁଥାଏ। ତ ଇଏ ହେଉଛି ବାସ୍ତବିକ କାରଣ। ତ ମନୁଷ୍ୟ ଏହାକୁ ଜାଣେ ନାହିଁ କାହିଁକି? ଆତ୍ମା ଶରୀରର ପ୍ରଭେଦକୁ ସେ ଜାଣେ କାହିଁକି? କାହିଁକି ଜାଣେ ନାହିଁ? ତାର କାରଣ ହେଲା ଅଜ୍ଞାନ। ତାର କାରଣ ହେଲା ଅଜ୍ଞାନ। ସେ ଅଜ୍ଞାନତା ବଶତଃ କହୁଛି ମୁଁ ହେଲି ଶରୀର, ମୋର ନାଁ ହେଲା XYZ, ମୁଁ ହେଲି ଏଇ ପ୍ରକାର, ମୋର ଡେଜିଗ୍ନେସନ୍, ମୁଁ ଏୟା, ମୁଁ ସେୟା, ମୁଁ ଏ ପ୍ରକାର, ମୁଁ ଏ ପ୍ରକାର, ମୁଁ ଏଇ ପ୍ରକାର, ମୁଁ ଏଇ ପ୍ରକାର, ମୁଁ ଏଇ ପ୍ରକାର, ମୁଁ ଏମିତି କରିପାରିଲି, ସେମିତି କରିପାରିଲି, ମୁଁ ଏହା ଖାଇପାରିଲି, ମୋର ଏମିତି ଅଛି, ସେମିତି ଅଛି। ଏ ପରିଚୟ ବାସ୍ତବିକ ଭୌତିକ ପରିଚୟ ଏବଂ ଇଏ ହେଉଛି ଅଜ୍ଞାନର କାରଣ। ଏବଂ ଏଇ ଅଜ୍ଞାନର କାରଣରେ ସିଏ ଇନ୍ଦ୍ରିୟ ଭୋଗ ହିଁ ସବୁକିଛି ବୋଲି ଭାବିଥାଏ ଏବଂ ଇନ୍ଦ୍ରିୟ ଭୋଗରେ ଲିପ୍ତ ରହିଥାଏ ଏବଂ ସେଥିରେ ତ ଦୁଃଖ ପାଇବା ଇଏ ସୁନିଶ୍ଚିତ ଅର୍ଜୁନ। ତ ଅର୍ଜୁନ କହୁଛନ୍ତି ତ ମନୁଷ୍ୟର ଏହି ଅଜ୍ଞାନତାକୁ ଦୂର କରିବା କେମିତି? ଏ ଅଜ୍ଞାନତାକୁ ଦୂର କେମିତି କରିପାରିବା? ତ ଭଗବାନ କହୁଛନ୍ତି ତା ପାଇଁ ବି ରାସ୍ତା ଅଛି। ଯେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧ ନୁହେଁ, ଯେଉଁମାନେ ଶରୀର ଏବଂ ଆତ୍ମାର ବିଷୟକୁ ଜାଣିନାହାନ୍ତି, ପ୍ରଭେଦକୁ ଜାଣିନାହାନ୍ତି, ଆତ୍ମା କ'ଣ ଜାଣିନାହାନ୍ତି, ସେମାନେ କେବେ ହେଲେ ଏ ଅଜ୍ଞାନକୁ ଦୂରେଇ ପାରିବେ ନାହିଁ। ତେଣୁକରି ଶୁଦ୍ଧ ଅନ୍ତଃକରଣରେ ଆମେ ଶରୀର ଏବଂ ଆତ୍ମାର ପ୍ରଭେଦକୁ ଜାଣିବା ଦରକାର, ଆତ୍ମାକୁ ଜାଣିବା ଦରକାର, ପରମାତ୍ମାକୁ ଜାଣିବା ଦରକାର। କେମିତି ନା ଶୁଦ୍ଧ ଅନ୍ତଃକରଣ ଭାବରେ। ଅନ୍ତଃକରଣ ଶୁଦ୍ଧ ଥାଇ ଅନ୍ତଃକରଣରେ ଯଦି ଈର୍ଷା, ଦ୍ୱେଷ, ଅଭିମାନ ଏସବୁ ଭର୍ତ୍ତି ହେଇକିରି ଥିବ ଏବଂ ସେ ଭିତରେ ନେଇକିରି ଭଗବାନଙ୍କୁ କହିବ ମୁଁ ଟିକେ ବସେଇ ଦେବି ଭଗବାନଙ୍କୁ, ଇଏ ସମ୍ଭବ ନୁହେଁ। ଅନ୍ତଃକରଣକୁ ଶୁଦ୍ଧ କରି ଯଦି ଆମେ ବାସ୍ତବିକ ଆତ୍ମାକୁ ଜାଣିପାରିବା, ତେବେ ଆମର ଅଜ୍ଞାନ ଦୂର ହେଇପାରିବ। ନହେଲେ ଯେତେ ସୁନ୍ଦର ଶ୍ଲୋକ ବୋଲିଲେ ମଧ୍ୟ ସେ ଅଜ୍ଞାନର ସେଥିରେ ପରିଛାୟା ରହୁଥିବ। ଯେମିତିକି କାଳିଦାସ ବାହାତ ହେଇଗଲେ, ରାତିରେ ଓଟଟେ ବୋହୁଛି, ସ୍ତ୍ରୀ ପଚାରିଲେ କର ରାବତୀ, କିଏ ବୋବଉଛି? ପ୍ରକୃତରେ ଓଟକୁ ଉଷ୍ଟ୍ର ବୋଲି କୁହାଯାଏ, ଇଏ ତ ଜାଣିନାହାନ୍ତି, କହିଲେ ଉଟ୍ର ବୋବଉଛି। ତ ସେ କହିଲେ କି ହେରି ତମେ ପଣ୍ଡିତ ବୋଲି ମୁଁ ତୁମକୁ ବାହା ହେଲେ ତମେ କ'ଣ ଉଟ୍ର ବୋବଉଛି କହୁଛ? ନାଇଁ ନାଇଁ ନାଇଁ, ଉଷ୍ଠ ବୋବଉଛି। ତ ସେ ଉତ୍କ୍ଷିପ୍ତ ହେଇ କହିଲେ ବାସ୍ତବରେ ତୁମେ ମୂର୍ଖ, ମୁଁ ପଣ୍ଡିତ ବୋଲି ବିବାହ କରି ଭୁଲ କରିଛି। ଆଜିଠାରୁ ତୁମର ପ୍ରଥମ ଦିନ, ବାହା ହେବାର ପ୍ରଥମ ଦିନ, ପ୍ରଥମ ରାତିରେ ହିଁ ବୋଲେ ତୁମର ମୋର କୌଣସି ସମ୍ପର୍କ ନାହିଁ, ଚାଲ ଘରୁ। ରାଜକୁମାରୀ କାଳିଦାସଙ୍କୁ ବାହାର କରିଦେଇଛନ୍ତି। କହିଛନ୍ତି ଉଷ୍ଟି ଦମ୍ପତି ରମ୍ବା ସମ୍ବା, ଯିଏ କେବଳ ଉଷ୍ଟ୍ର ବୋଲି ମାନେ ଉଚ୍ଚାରଣ କରିବା ସମୟରେ କେତେବେଳେ ସ କେତେବେଳେ ର ଛାଡ଼ି ଦେଉଛନ୍ତି, ସିଏ ଆହୁରି ନିଜକୁ ଜ୍ଞାନୀ ମହାପଣ୍ଡିତ କହୁଛନ୍ତି। କାଳିଦାସଙ୍କର ଅପମାନ ହେଇଛି।
ସେ ଭଗବାନଙ୍କୁ ସ୍ମରଣ କରିଛନ୍ତି। ତାପରେ ଯେଉଁ ଉଷ୍ଟ୍ରେ ଦମ୍ପତି ରମ୍ବା ସମ୍ଭା ଚାରୋଟି ବିଷୟ କହିଥିଲେ, ସେ ଚାରୋଟି ବିଷୟରେ ଚାରୋଟି କାବ୍ୟ ରଚନା କରିଛନ୍ତି, ଜ୍ଞାନ ପ୍ରାପ୍ତ କରିଛନ୍ତି। ତ ଅଜ୍ଞାନତା ଯେତେ ସୁନ୍ଦର ହେଲେ ମଧ୍ୟ ସିଏ ମଣିଷକୁ ବାସ୍ତବରେ ପାର କରିପାରିବ ନାହିଁ। ତ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, ସେଇ ଅଜ୍ଞାନତାପୂର୍ଣ୍ଣ ଅଜ୍ଞାନମାନଙ୍କୁ କ'ଣ ଆପଣ ସାହାଯ୍ୟ କରନ୍ତିନି? ସେମାନଙ୍କୁ କ'ଣ ଆପଣ ଘୃଣା କରନ୍ତି, ପତିତ କରିଦିଅନ୍ତି, ଛାଡ଼ି ଦିଅନ୍ତି? ଭଗବାନ କହୁଛନ୍ତି, ନା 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 ଅର୍ଜୁନ, ମୁଁ କାହାକୁ ବି ଛାଡ଼େ ନାହିଁ, ମୁଁ କାହାକୁ ବି ଛାଡ଼େ ନାହିଁ ଅର୍ଜୁନ। ମନୁଷ୍ୟ ମୋତେ ଭୁଲିଯାଏ, କିନ୍ତୁ ମୁଁ ସେମାନଙ୍କୁ ସବୁବେଳେ ସାହାଯ୍ୟ କରିଥାଏ। ସେ କେମିତି ସୁଧୁରିଯିବ, ସେ କେମିତି ତା'ର ପ୍ରକୃତ ପରିଚୟ ପ୍ରାପ୍ତ କରିଯିବ, ମୁଁ ସେଥିପାଇଁ ତାକୁ ସଦାବେଳେ ସାହାଯ୍ୟ କରିଥାଏ। କେମିତି ନା, ତେଣୁ ଯେଉଁ ସୂର୍ଯ୍ୟ ଦେଖୁଛ, ଯେଉଁ ଚନ୍ଦ୍ରକିରଣ ଦେଖୁଛ, ଯେଉଁ ଅଗ୍ନିର ଉଜ୍ଜ୍ୱଳତା ଦେଖିଛ, ମନୁଷ୍ୟ ଏଇ ଯେଉଁଥିରେ ସେ ବଞ୍ଚି ରହିଛି, ଏସବୁ ତ ମୁଁ ପ୍ରଦାନ କରୁଛି ନା ଅର୍ଜୁନ। ଏ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ସୂର୍ଯ୍ୟ ଚନ୍ଦ୍ରଙ୍କର ଗତି ଅଛି, ସୂର୍ଯ୍ୟ ଚାରିପଟେ ନବଗ୍ରହ ବିଭିନ୍ନ ଗ୍ରହ ସବୁ ଘୁରି ବୁଲୁଛନ୍ତି, ଦିନ ହେଉଛି ରାତି ହେଉଛି, ଦିନର ଆବଶ୍ୟକତା ଅଛି, ରାତିର ଆବଶ୍ୟକତା ଅଛି। ଯିଏ ଯାହା କ୍ଷେତ୍ରରେ କକ୍ଷପଥରେ କିଏ କାହାକୁ ସ୍ପର୍ଶ କରୁନାହାନ୍ତି। ଏ ସବୁ ଯେଉଁ ହେଉଛି, ୟାକୁ ତ ମୁଁ ହିଁ କରୁଛି ନା। ବର୍ଷା ବି ଦେଉଛି, ଖରା ବି ଦେଉଛି, ଶୀତ ବି ଦେଉଛି, କାକର ବି ଦେଉଛି, ଦିନରେ କାମ କରିବା ପାଇଁ ସୂର୍ଯ୍ୟ ଆଲୋକ ଦେଉଛି, ରାତିରେ ଶୀତଳତା ପ୍ରାପ୍ତି ପାଇଁ ଚନ୍ଦ୍ର ଆଲୋକ ଦେଉଛି। ଏବଂ ଯେତେ ବି ଗଛ ଅଛି ସୂର୍ଯ୍ୟଙ୍କର ଆଲୋକରେ ସେମାନେ ହୃଷ୍ଟପୃଷ୍ଟ ହୁଅନ୍ତି ଏବଂ ଚନ୍ଦ୍ରଙ୍କର ଆଲୋକରେ ସେମାନେ ଶ୍ୱେତସାର ପ୍ରାପ୍ତ ହୁଅନ୍ତି, ଏବଂ ସେଇ ଶ୍ୱେତସାର ଥିବା ଫଳକୁ ଖାଇ ମନୁଷ୍ୟ ତ ବଞ୍ଚୁଛି। ଏ ସମସ୍ତ ପ୍ରକାର ବ୍ରହ୍ମାଣ୍ଡୀୟ ଯେତିକି ସାହାଯ୍ୟ ମୁଁ ତ ସବୁ ଦେଉଛି ନା। କେବଳ ସେତିକି ନୁହେଁ ଅର୍ଜୁନ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ। ଅହଂ ବୈଶ୍ୱାନର, ମୁଁ ବୈଶ୍ୱାନର ଭୂତ୍ୱା ହୋଇ ପ୍ରାଣିନାଂ ଦେହମାଶ୍ରିତ, ପ୍ରାଣୀଙ୍କର ଶରୀର ଭିତରେ ଅଛି। ଏ ବୈଶ୍ୱାନର କ'ଣ ନା ବିଭିନ୍ନ 13 ପ୍ରକାର ଅଗ୍ନି ଅଛି। ଏ 13 ପ୍ରକାର ଅଗ୍ନି ଭିତରେ ଇଏ ହେଉଛି ଗୋଟେ ବୈଶ୍ୱାନର ଅଗ୍ନି, ଯାହାକି ଆମର ଶରୀର ଭିତରେ ଥାଏ, ନାଭି କେନ୍ଦ୍ରରେ ଥାଏ, ଏବଂ ସେହି ଅଗ୍ନି ଆମର ଖାଦ୍ୟକୁ ପାଚନ କରିବାରେ ସାହାଯ୍ୟ କରେ ଏବଂ ପାଚନ କରି ଆମକୁ ଶକ୍ତି ପ୍ରଦାନ କରିଥାଏ। କେବଳ ଖାଦ୍ୟ ଦେଉନି ଅର୍ଜୁନ, ମୁଁ ଖାଦ୍ୟକୁ ହଜମ କରାଇବାରେ ମଧ୍ୟ ସାହାଯ୍ୟ କରୁଛି ଏବଂ ଶକ୍ତି ପ୍ରଦାନ କରୁଛି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ। ହେ ଅର୍ଜୁନ, ଆହୁରି କହିବାକୁ ଗଲେ ସମସ୍ତଙ୍କ ହୃଦୟରେ ମୋ ପରମାତ୍ମା ରୂପରେ ବିରାଜମାନ ଅଟେ। ପ୍ରଭୁ, ଯେଉଁମାନେ ଅଜ୍ଞାନବଶତଃ ଆପଣଙ୍କୁ ଜାଣିନାହାନ୍ତି, ଯେଉଁମାନେ ଅଜ୍ଞାନବଶତଃ ଆତ୍ମା ପରମାତ୍ମାକୁ ଜାଣିନାହାନ୍ତି, ସେମାନେ ନା ସେମାନଙ୍କ ହୃଦୟରେ ମଧ୍ୟ ମୁଁ ପରମାତ୍ମା ରୂପରେ ବସିଛି। ସେମାନେ ମୋତେ ଜାଣନ୍ତି ନାହିଁ, କିନ୍ତୁ ମୁଁ ତ ବସିଛି। ତ ଇଏ ହେଉଛି ବାସ୍ତବରେ ଅଜ୍ଞାନ ଏବଂ ଜ୍ଞାନର ପ୍ରଭେଦ। ଅର୍ଜୁନ, ମୁଁ ହିଁ ତ ସ୍ମରଣ ଶକ୍ତି ପ୍ରଦାନ କରିଛି। ଯାହା ଆଜି ମନୁଷ୍ୟ କହୁଛି ଯେ ମୁଁ ମୋର ସ୍ମରଣ ଶକ୍ତି ବଳରେ ସବୁକିଛି କରିଦେଲି, ତାହା ମୁଁ ପ୍ରଦାନ କରିଛି। ଯାହା ହେଉ ମୁଁ ଆଜି ସେ ଜିନିଷକୁ ଭୁଲି ଯାଇଛି, ମୋର ଭାଗ୍ୟ ଭଲ, ମୁଁ ସେଇ ପୁରୁଣା କଥାକୁ ଭୁଲି ଯାଇଛି। ଯଦି ମନେ ରଖିଥାନ୍ତି ଆଜି ମୁଁ କ'ଣ ହେଇଥାନ୍ତି। ଯେଉଁ ପୁରୁଣା କଥାକୁ ଭୁଲିଗଲୁ ବାପରେ, ସେହି କଥା ତ ଭଗବାନ କରିଛନ୍ତି ନା। ସ୍ମରଣ କରିବାର ଏବଂ ବିସ୍ମରଣ କରିବାର କ'ଣ ଆବଶ୍ୟକତା ତା ଭଗବାନ ଜାଣିଛନ୍ତି। ତେଣୁ ଭଗବାନ ସ୍ମରଣ ବି କରାଉଛନ୍ତି, ଆବଶ୍ୟକ ସ୍ଥଳରେ ବିସ୍ମରଣ ବି କରାଉଛନ୍ତି। ତେଣୁ ତ ମତଃ ସ୍ମୃତି ଜ୍ଞାନ ମପୋହନଞ୍ଚ ବେଦିଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ କୃଦ ବେଦ ବିବେଦ ବା ବିଦେବ ଚାହಂ।
ଅର୍ଥାତ୍ ହେ ଅର୍ଜୁନ, ମୁଁ ହେଉଛି ବେଦ ଦ୍ୱାରା ଜ୍ଞାତବ୍ୟ। ଅର୍ଥାତ୍ ସମସ୍ତ ଶାସ୍ତ୍ରର ଶ୍ରେଷ୍ଠ ହେଲା ଯେଉଁ ବେଦ, ସେ ବେଦର ସାରାଂଶ ହେଉଛି ମୁଁ। ବେଦ ମୋତେ ଜାଣିବା ପାଇଁ ହେଇଥାଏ। ସେତିକି ନାହିଁ, ସେ ବେଦର ପ୍ରଣେତା ମଧ୍ୟ ମୁଁ ଅଟେ। ଅର୍ଥାତ୍ ମୋ ଦ୍ୱାରା ମୋତେ ହିଁ ଜାଣିବାର ବ୍ୟବସ୍ଥା ମୁଁ ଜୀବ ପାଖରେ ରଖିଛି, ମୁଁ ଜୀବ ପାଖରେ ରଖିଛି, ଯାହାଦ୍ୱାରା ସେ ତାର ଅଜ୍ଞାନକୁ ଦୂର କରିପାରିବ। ଅର୍ଜୁନ, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ। ସୃଷ୍ଟିରେ ଦୁଇ ପ୍ରକାର ଜୀବ ଅଛନ୍ତି, ଗୋଟେ ହେଲା କ୍ଷର ନଶ୍ୱର ଏବଂ ଆଉ ଗୋଟେ ହେଲା ଅକ୍ଷର ଅବିନଶ୍ୱର। ଭୌତିକ ଜଗତର ସମସ୍ତ ଜୀବ ନଶ୍ୱର ଅଟନ୍ତି, ନଶ୍ୱର ଅଟନ୍ତି, ସଦାବେଳେ ନଷ୍ଟ ହୁଅନ୍ତି। ସେମାନେ ଜନ୍ମ ମୃତ୍ୟୁର ଚକ୍ର ଭିତରେ ରହିଥାନ୍ତି ଏବଂ ଯିଏ ମୁକ୍ତି ପ୍ରାପ୍ତ କରିଥାଏ ସେ ଅବିନଶ୍ୱର, ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଯାଇଥାଏ। ଅର୍ଜୁନ, ଇଏ ହେଉଛି ବେଦ, ଇଏ ହେଉଛି ବେଦ। ପୁଣି ବେଦରେ ଏହା ବି ବର୍ଣ୍ଣନା ଅଛି ଯେ ଜଣେ ପରମ ଦିବ୍ୟ ପୁରୁଷ ଅଛନ୍ତି, ସେ ଅବିନାଶୀ ପରମାତ୍ମା ଅଟନ୍ତି, ଯିଏକି ତ୍ରିଲୋକରେ ବ୍ୟାପ୍ତ ହୋଇ ରହିଛନ୍ତି, ସମସ୍ତଙ୍କୁ ପାଳନ କରୁଛନ୍ତି ଏବଂ ସିଏ ହେଉଛନ୍ତି ଉତ୍ତମ ପୁରୁଷ। ସେ ହେଉଛନ୍ତି ଉତ୍ତମ ପୁରୁଷ। ପୁଣି ଆହୁରି ବେଦରେ ବର୍ଣ୍ଣନା ଅଛି ଯେ ଯସ୍ମାତ୍ କ୍ଷରମତୀତୋ ଅହମ୍ ଅକ୍ଷର ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଏଇ ଯେଉଁ କ୍ଷର ଲୋକ, ନଶ୍ୱର ଏବଂ ଅବିନଶ୍ୱର ଅଛନ୍ତି, ମୁକ୍ତ ଲୋକ, ଏମାନଙ୍କ ଠାରୁ ମୁଁ ଆହୁରି ଉର୍ଦ୍ଧ୍ୱରେ ଅଟେ। ଏମାନଙ୍କ ଠାରୁ ମୁଁ ଉର୍ଦ୍ଧ୍ୱରେ ଅଟେ। ଏ ଯେଉଁ କ୍ଷର ଅକ୍ଷର ଆତ୍ମାମାନଙ୍କ ଠାରୁ ମୁଁ ଉର୍ଦ୍ଧ୍ୱରେ ଅଟେ। ତେଣୁ ବେଦ ଏବଂ ସ୍ମୃତି ଆଦିରେ, ବେଦ ବି ସ୍ମୃତିଶାସ୍ତ୍ର ଏବଂ ଅନ୍ୟ ଯେଉଁ ବେଦର ଉପନିଷଦ ସବୁ କରାହେଇଛି ସିଏ ବି ସବୁ ସ୍ମୃତିଶାସ୍ତ୍ର, ଏବଂ ସମସ୍ତ ସ୍ମୃତିଶାସ୍ତ୍ରରେ ମୁଁ ପରମ ପୁରୁଷ ଭାବରେ ଖ୍ୟାତ ଅଟେ। ସ୍ମୃତିଶାସ୍ତ୍ର ଯାହା ଆମକୁ ସ୍ମୃତି ମନେ ରଖିବା ଦରକାର, ଶ୍ରୁତିଶାସ୍ତ୍ର ଯେଉଁଥିରେ ପ୍ରକୃତ ବିଷୟର ବା ମାନେ କ'ଣ କହିବା ଉଦାହରଣ ବର୍ଣ୍ଣନା ଅଛି, ଉଦାହରଣ ବର୍ଣ୍ଣନା ଅଛି। ତ ଏ ସମସ୍ତ ସ୍ମୃତିଶାସ୍ତ୍ରରେ ଭଗବାନଙ୍କୁ ପରମ ପୁରୁଷ ବୋଲି କୁହାଯାଏ। ଏ ନଶ୍ୱର ଏବଂ ଅବିନଶ୍ୱରଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ପରମ ପୁରୁଷ। ଆମେ ଜାଣିଲେ ଯେ ପୁରୁଷ କ'ଣ, ସେ ହେଉଛନ୍ତି ପରମ ପୁରୁଷ, ପରମ ସ୍ରଷ୍ଟା, ଏବଂ ଯିଏ ସୃଷ୍ଟିକର୍ତ୍ତା ତାହାର ମଧ୍ୟ ସ୍ରଷ୍ଟା ହେଉଛନ୍ତି ଏହି ପରମ ପୁରୁଷ। ଯୋ ମାମ ଏବ ମତ୍ସ୍ୟ ସମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ। ନିଃସନ୍ଦେହ ଭାବରେ ଯିଏ ମୋତେ ପରମ ସ୍ରଷ୍ଟା ପରମ ପୁରୁଷ ବୋଲି ଜାଣିଥାଏ, ସେମାନେ ବାସ୍ତବିକ ପ୍ରକୃତ ଜ୍ଞାନ ପ୍ରାପ୍ତି କରିଛନ୍ତି। ଭଗବାନଙ୍କୁ ଯିଏ ପରମ ସ୍ରଷ୍ଟା ଏବଂ ସମସ୍ତ ସୃଷ୍ଟିର କାରଣ ବୋଲି ଯିଏ ଗ୍ରହଣ କରିପାରିଛି, ଯିଏ ଜାଣିପାରିଛି, ବାସ୍ତବରେ ସିଏ ହିଁ ହେଉଛି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ। ଏବଂ ଅର୍ଜୁନ, ଯିଏ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ସିଏ ପୂର୍ଣ୍ଣ ଭାବରେ ମୋତେ ସମର୍ପିତ ହୋଇଥାଏ ଏବଂ ସିଏ ସଦାବେଳେ ମୋତେ ଉପାସନା କରିଥାଏ ଯେ ଭଗବାନ ହିଁ ସବୁକିଛି ଏବଂ ମୁଁ କିଛି ନାହିଁ କହିଥାଏ। ସିଏ ହେଉଛି ପ୍ରକୃତ ଜ୍ଞାନୀ ଏବଂ ସିଏ ହିଁ ପ୍ରକୃତ ସମର୍ପିତ ଭକ୍ତ। ହେ ନିଷ୍ପାପ ଅର୍ଜୁନ, ଇଏ ହେଉଛି ବେଦଶାସ୍ତ୍ରର ଗୂଢ଼ତମ ବିଷୟ। ଇଏ ହେଉଛି ବେଦଶାସ୍ତ୍ରର ଗୂଢ଼ତମ ବିଷୟ, ଯାହାକି ମୁଁ ତୁମ ସମ୍ମୁଖରେ ପ୍ରକାଶ କଲି। ପ୍ରକୃତରେ ପଞ୍ଚଦଶ ଅଧ୍ୟାୟ ହେଉଛି ବେଦର ସାରାଂଶ, ବେଦର ସାରାଂଶ। ତେଣୁ ହେ ଅର୍ଜୁନ, ତୁମେ ଏହି ବେଦର ଗୂଢ଼ତମ ବିଷୟକୁ ଗ୍ରହଣ କରି ଜ୍ଞାନଦୀପ୍ତ ହୋଇ, ଅର୍ଥାତ୍ ଜ୍ଞାନରେ ଆଲୋକିତ ହୋଇ, ଜ୍ଞାନରେ ଆଲୋକିତ ଯଦ୍ଧାମ ସେଠି ସମସ୍ତେ ସ୍ୱୟଂ ପ୍ରକାଶିତ, ସମସ୍ତଙ୍କ ପାଖରେ ଜ୍ଞାନ ଭରି ରହିଥାଏ। ସେ ଜ୍ଞାନର ଆଲୋକରେ ଆଲୋକିତ ହୋଇ ତୁମେ ନିଜକୁ ନିଜେ କୃତକୃତ୍ୟ ହେଇଯିବ, ନିଜକୁ ନିଜେ କୃତକୃତ୍ୟ ହେଇଯିବ। ଏ ଅଧ୍ୟାୟଟି ସମାପ୍ତ ହେଲା। ଏ ଅଧ୍ୟାୟରୁ ଆମେ ଏହା ଶିଖିଲେ ଯେ ପ୍ରତିବିମ୍ବ କେବେ ହେଲେ ଓରିଜିନାଲ ନୁହେଁ, ଇଏ ଡୁପ୍ଲିକେଟ୍, ବିକୃତ ଅଟେ। ଏବଂ ବିକୃତଟାକୁ ଆମେ ସତ୍ୟ ବୋଲି ଯଦି ଗ୍ରହଣ କରିନେବା, ଯାହା ଅବସ୍ଥା, ଯିଏ ଘରର ରକ୍ଷଣାବେକ୍ଷଣ କରିଥାଏ ବାସ୍ତବିକ ସେ ମାଲିକ ନୁହେଁ। ଯିଏ ଘରର ସିକ୍ୟୁରିଟି ଗାର୍ଡ଼, ଘରର ମାଲିକ କହିଲା ମୁଁ ଯାଉଛି 2 ଦିନ ପାଇଁ ବାହାରକୁ, ଘରଟା ଦେଖୁଥିବୁ, ସେ କହିବ ଯାହା କହିଲେ ଆଣି ଦେଖିବ, ଦେଖ ମୋର ଘର କେତେ ବଡ଼, ଏଇଟା ଘରଟା ମୋର। ବାସ୍ତବିକ ସେ ମାଲିକ ନୁହେଁ। ଭୌତିକ ଆସକ୍ତିରୁ ବାହାରି ଆଧ୍ୟାତ୍ମିକ ଆସକ୍ତି, ପ୍ଲଗ୍ ଏପଟୁ ବାହାର କରି ଏପଟେ ହିଁ ଲଗେଇବା, ଆଉ କିଛି ନାହିଁ। ଭଗବାନ ସବୁବେଳେ ଆମ ସହିତ ରହିଛନ୍ତି, ଏହାକୁ ଗ୍ରହଣ କରିବା ଦରକାର, ଏହାକୁ ଜାଣିବା ଦରକାର। ଏ ଅଧ୍ୟାୟର ଭିତରୁ ଆମେ ଏହା ବି ଜାଣିଲେ ଯେ ଜ୍ଞାନ ଭିତରୁ ବାହାରକୁ ଆସେ, ଜ୍ଞାନଟା ଭିତରୁ ବାହାରକୁ ଆସେ, ଏବଂ ଯିଏ ବାହାରୁ ଜ୍ଞାନ ଭିତରକୁ ନେବାକୁ ଚେଷ୍ଟା କରୁଛି ତାର ଆତ୍ମା କଳୁଷିତ ହେଇଯିବ। ହରେ କୃଷ୍ଣ। ତେଣୁ ଆମେ ଆଜିର ବିଷୟକୁ ଏଠି ରଖିବା। ଯଦି